ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ହେଉଛନ୍ତି ବିଜନେସମ୍ୟାନ୍ ଚନ୍ଦ୍ରଶେଖର ମିଶ୍ର ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ କବୟିତ୍ରୀ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ କିଛି କଥା ଜାଣିବା। ଆପଣମାନଙ୍କୁ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଦୁଇ ଜଣ ଯାକ?
ଭଲ ଅଛି।
ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ଫ୍ରେଶ୍ ବି ଦେଖାଯାଉଛନ୍ତି, ମ୍ୟାଚ୍ ମ୍ୟାଚ୍ ଡ୍ରେସ୍ ବି ପିନ୍ଧିକି ଆସିଛନ୍ତି। ରାଜ କ'ଣ ଏଇଟା?
ଥିଲା ଗୋଟେ ପ୍ରୋଗ୍ରାମ, ତାପରେ କପଲ ପ୍ରୋଗ୍ରାମ, ସେଥିପାଇଁ କି ମ୍ୟାଚିଂ ଆଉ।
ସବୁବେଳେ ଏମିତି?
ପ୍ରାୟ।
ଆଚ୍ଛା।
ପ୍ରାୟତଃ ମ୍ୟାଚିଂ।
ଭଲ ଲାଗେ ଦି ଜଣ ମ୍ୟାଚିଂ କରିକି ପିନ୍ଧିବା ପାଇଁ, ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ।
ହଁ, ଦୁଇଟା ଛୁଆର ଫାଦର ମଦର ଆମେ ତ ଅବଭିୟସଲି ଷ୍ଟ୍ରଙ୍ଗ ହିଁ ରହିବ।
ନିହାତି। ମ୍ୟାଡ଼ାମ୍, ଆପଣ ଜଣେ କବୟିତ୍ରୀ, ଲେଖା ଲେଖକୁ ବହୁତ ପସନ୍ଦ କରନ୍ତି। ଏଇ ଲେଖା ପାଇଁ ରୁଚି ଛୋଟବେଳୁ ମୁଣ୍ଡରେ ଥିଲା ନା ବଡ଼ ହେଲା ପରେ ଆସିଲା?
ଲେଖିବାଟା ହେରିଡେଟରୀ କହିଲେ ଚଳେ। ଆମ ଘରେ ମୋ ବଡ଼ ପିଇସି ଜଣେ ରାଇଟର।
ଆଜ୍ଞା।
ପଢ଼ିବାର ଆଟମୋସ୍ଫିୟର ଆମ ଘରେ ସବୁବେଳେ ଥିଲା। କିନ୍ତୁ ସତରେ ଯଦି କହିବି କବିତା ଲେଖି କାହିଁକି କବିତା ଲେଖୁଛନ୍ତି ପଚାରିଲେ, ତେବେ କବିତା ଲେଖିବା ଗୋଟେ ଅସହାୟତା ମୋର। ଅଲଗା କିଛି ନ କରିପାରିବାର ଅସହାୟତା ହେଉଛି କବିତା ଲେଖିବା।
ନିହାତି ଖୁବ୍ ସୁନ୍ଦର। ସାର୍, ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି କବିତା କଥା, ଆପଣ ଜଣେ ବିଜନେସମ୍ୟାନ୍, ଆପଣ କେଉଁ ବିଜନେସ୍ କରନ୍ତି ସେ ବିଷୟରେ ଦର୍ଶକ ନିହାତି ଜାଣିବା ପାଇଁ ଚାହିଁବେ ଆପଣଙ୍କ ବିଜନେସ୍ ବାବଦରେ।
ମୁଁ ମ୍ୟାଡ଼ାମକୁ ଆସିକି କହେ, କିନ୍ତୁ ମୁଁ ମ୍ୟାଡ଼ାମ କବିତା କେବେ ଶୁଣିନି।
ଶୁଣିନାହାନ୍ତି? କେବେ?
ମୁଁ କେବେ ଶୁଣିନି।
କାହିଁକି?
Because ମୋତେ ମୋ ସ୍କୋୟାର ଫିଟ୍ ଭଲ ତ ମୁଁ ବହୁତ ବଢ଼ିଆ ଥାଏ। ମୁଁ ମ୍ୟାଡ଼ାମକୁ ଯେତେବେଳେ ଆସି ମୋ ସ୍କୋୟାର ଫିଟ୍ କହେ, ମ୍ୟାଡ଼ାମ କୁହନ୍ତି ହଁ ଏମିତି ଏମିତି ହେଇଥିବ, ବଟ୍ ମ୍ୟାଡ଼ାମ ଯେତେବେଳେ କବିତା କହନ୍ତି ମୁଁ ଆଖି ବନ୍ଦ କରି ଶୁଣୁଥାଏ ଆଉ ତାପରେ ଶୋଇଯାଇଥାଏ।
ଭଲ ଲାଗେ ମାନେ ଶୁଣି ଶୁଣି ଶୋଇଯାଆନ୍ତି ନା?
କିଛି ବୁଝିପାରନ୍ତିନି ବୋଧେ।
ମ୍ୟାଡ଼ାମ ବହୁତ ବଢ଼ିଆ କବିତା ଲେଖନ୍ତି, ମୁଁ ଜାଣିଛି।
ଆଜ୍ଞା।
ଭଲ କବିତା ଲେଖନ୍ତି।
ଆପଣ କେବେ ଶୁଣିନାହାନ୍ତି, କେମିତି ଜାଣିଲେ ମ୍ୟାଡ଼ାମ୍ ଭଲ କବିତା ଲେଖନ୍ତି?
ନା ନା, ବଢ଼ିଆ କବିତା ଲେଖନ୍ତି। ମୁଁ ଫେସବୁକ୍ରେ ପୋଷ୍ଟ ସବୁବେଳେ ଦେଖେ ମ୍ୟାଡ଼ାମଙ୍କର, ଆଉ ସେଥିରେ କମେଣ୍ଟସ୍ ବେଳେବେଳେ ପଢ଼େ ଯେତେବେଳେ ମୋତେ ଟାଇମ୍ ଟିକେ ମିଳିଯାଏ ତ।
ଆଚ୍ଛା ଆଚ୍ଛା। ହୁଁ।
କିନ୍ତୁ ମୋତେ କବିତା ସାଙ୍ଗରେ ମୋର ପଢ଼େନି।
ଆଚ୍ଛା।
ମୁଁ ଗପ ଆଉ ଉପନ୍ୟାସ ବାଲା, ତ ମୋତେ କବିତା ସାଙ୍ଗରେ ମୋର, ବଟ୍ ମୁଁ କହେ ହଁ ତମେ ତୁମର ଲେଖୁଛ, ଲେଖି ଚାଲ। ଆଉ ମୁଁ ପ୍ରତିବର୍ଷ ସେ ଛପେଇବା ବହି ରେଡ଼ି କରିବା ପୂର୍ବରୁ ମୁଁ ପଚାରେ କେବେ ଛପେଇବ, ଆଉ ଯଦି ଛପେଇବା ଡିସିସନ୍ ହେଲା କାହିଁକି ଆସିଲାନି।
ଆଚ୍ଛା।
ମୁଁ ସେସବୁ ଦୃଷ୍ଟିରୁ ପୁରା କରିବାର ତ ଅଛି, କାହିଁକି ଡେରି କାହିଁକି,
ସେ ଦିଗ ପ୍ରତି ଆପଣ ସବୁବେଳେ ପୁରା ସଜାଗ ଥାଆନ୍ତି।
ସେଇଟା ପାଇଁ ମୁଁ ସବୁବେଳେ କାହିଁ ବାହାରିଲାନି, ଆମେ ତ ଯଦି ଆମର ଥିଲା 1 ତାରିଖ, କାହିଁ 5 ତାରିଖ ହେଲା।
ଆଜ୍ଞା, କାହିଁ ବାହାରିଲାନି, ବାହାରିବ କେତେ ଜଲ୍ଦି। କିନ୍ତୁ ଶୁଣିବାର ଟପିକ ଆସିଲେ ଆପଣ ଶୋଇଯାଆନ୍ତି, ନିଦ ଆସିଯାଏ।
1 ତାରିଖ କବିତା ଶୁଣିବାର ଟପିକ୍ ଆସିଲେ ମୁଁ ଶୋଇଯାଏ।
ଗପ ହେଲେ ଶୁଣିବେ କିନ୍ତୁ
ମୁଁ କିଣିବାର ଟପିକ୍ରେ ସାଥ ଦିଏ। ମ୍ୟାଡ଼ାମଙ୍କର ଆମ 5000 ଟଙ୍କା, 5000 ବୁକ୍ ସେଲ୍ଫ ବହି ଅଛି, ପ୍ରତିବର୍ଷ କିଣା ଚାଲେ।
ହୁଁ।
ତେଣୁ ପ୍ରତିବର୍ଷ ଚାଲେ। ଆମେ ଘରେ ଯେତେବେଳେ ନୂଆ ଘର ସିଫ୍ଟ କଲୁ, ଆମେ ପୁରା ଗୋଟେ ସ୍ୱତନ୍ତ୍ର ବୁକ୍ ସେଲ୍ଫ ତିଆରି ହେଲା, ଯେଉଁଥିରେ କି ଆଉ କବିତା କିଣିଲେ ବି ରହିପାରିବ।
ଓକେ, ନିହାତି ଆଗକୁ ଆହୁରି କଥା ହେବା। ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର ଭଉଣୀ, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ଗୁଡ୍ ମର୍ଣ୍ଣିଂ।
ବିକ୍ରମ ଭାଇ।
ବିକ୍ରମ ଭାଇ, ବିକ୍ରମ ଭାଇ ବରପାଲି।
ଓକେ, ଆଉ କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ? ବହୁତ ଦିନ ପରେ ଆପଣ କଲ୍ କରିଛନ୍ତି।
ଆଜ୍ଞା, ନାଇଁ, ମୁଁ ଟିକେ ଟାଇମ୍ ମିଳୁନଥିଲା ଆଜ୍ଞା।
ଓକେ, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ?
ଆଉ
କଥା ହୁଅନ୍ତୁ।
ନମସ୍କାର ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ,
ହଁ ସାର୍, ନମସ୍କାର, ଜୟ ଜଗନ୍ନାଥ।
କ'ଣ ପଚାରିବାକୁ ଚାହିଁବେ ଭାଇ? ଟିକେ ଆପଣଙ୍କ ଭଏସ କ୍ଲିୟର ହଉନି, ଟିକେ ସାଉଣ୍ଡ ଟିକେ ଜୋରେ କୁହନ୍ତୁ।
ଆଜ୍ଞା, ନାଇଁ, ସେ ସାର୍ ତ ଜାଣିଛନ୍ତି ବିଜନେସ୍ ପାଇଁ ଯୋଉ କହୁଛନ୍ତି, ଯୋଉ ବିଜନେସ୍ ପାଇଁ ଯୋଉ ଆମ ଯୋଉ ହିସାବରେ ଆମେ କାମ କରୁଛୁ ବିଜନେସ୍ରେ, କେଉଁ ହିସାବରେ ଆମେ କି ତାମାନେ ଇଏ କାମ କଲେ ବହୁତ ସଫଳ ହେଇପାରିବା?
ଆଚ୍ଛା, ତାଙ୍କର ପ୍ରଶ୍ନ ଯେ ଆମେ ଯୋଉ ବିଜନେସ୍ ହିସାବରେ ଆପଣ ଯେମିତି ମୁଁ କହିଲି କି ଆପଣ ଜଣେ ବିଜନେସମ୍ୟାନ୍, ତାଙ୍କର ପ୍ରଶ୍ନ ହେଲା କେଉଁ ହିସାବରେ କାମ କଲେ ଆମେ ଜଣେ ସଫଳ ବିଜନେସମ୍ୟାନ୍ ହେଇପାରିବା?
ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଆଜ୍ଞା।
ସବୁଠୁ ବଡ଼ ଜିନିଷ ଧୈର୍ଯ୍ୟ ରଖନ୍ତୁ। କେବେ ଇମ୍ପେସେନ୍ସ ହୁଅନ୍ତୁନି ଯେ ଆଜି ମୋର କାମ ହେଉନି, କେବେ ଇଏ ହେଇଯାଆନ୍ତୁ।
ଆଜ୍ଞା।
ଏମିତି ଦିନ ଥିଲା ଯେ ଆମ ପାଖରେ ଖାଇବାକୁ ବି ନଥିଲା, ବଟ୍ ଆଜି ଆମେ ଖୁସିରେ ଅଛୁ, ବେଶ ଭଲରେ ଅଛୁ। ତେଣୁ ଆପଣ କେବେ ଇମ୍ପେସେନ୍ସ ହୁଅନ୍ତୁନି। ସବୁଠୁ ବଡ଼ ଜିନିଷ ହେଉଛି ଇମ୍ପେସେନ୍ସ।
ନିହାତି ଗୋଟେ କୋଉଠି ନା କୋଉଠି ଧୈର୍ଯ୍ୟ ମଣିଷକୁ ବହୁତ ଉପରକୁ ନବାରେ ସାହାଯ୍ୟ କରେ।
ବହୁତ ବଡ଼ ଜିନିଷ। ଆପଣ ଯଦି ଧୈର୍ଯ୍ୟ ହରେଇଦେବେ ତାହେଲେ ଆପଣ ବିଜନେସରେ ଛିଡ଼ା ହେଇପାରିବେନି।
ଗୋଟେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହବାକୁ ହେଲେ ଧୈର୍ଯ୍ୟ ଆଉ ସହନଶୀଳତା କୋଉଠି ନା କୋଉଠି ଅଧିକ ଦରକାର ଅଛି।
ବହୁତ ପେସେନ୍ସ ଦରକାର ବିଜନେସ୍ ପାଇଁ, ବହୁତ ପେସେନ୍ସ ଦରକାର।
ନିହାତି ବିକ୍ରମ ଭାଇ, ସାର୍ ଯେମିତି ଉତ୍ତର ଦଉଥିଲେ କି ଧୈର୍ଯ୍ୟ ନିହାତି ଦରକାର ଅଛି, ଧୈର୍ଯ୍ୟ ଥିଲେ ଆପଣ ବି ଯଦି ଚାହୁଁଛନ୍ତି ବିଜନେସମ୍ୟାନ୍ ହବା ପାଇଁ ନିହାତି ଗୋଟେ ବଡ଼ ପ୍ରତିଷ୍ଠିତ ବିଜନେସମ୍ୟାନ୍
ଆଜ୍ଞା।
ଦେଖନ୍ତୁ, କୌଣସି କାମ କଷ୍ଟଦାୟକ ନୁହେଁ।
ହେଇପାରିବେ।
ଆପଣ ଯେକୌଣସି କାମ କରନ୍ତୁ ସେଥିରେ ଆପଣ ତିଷ୍ଠିବେ, କିନ୍ତୁ ତିଷ୍ଠିବା ପାଇଁ ଆପଣଙ୍କୁ ପେସେନ୍ସ ବହୁତ ଅଧିକ ଦରକାର।
ଆଜ୍ଞା।
ଆପଣ ସେତେବେଳେ କାହା କଥା ହୁଅନ୍ତୁନି, କିଛି ୱରିଡ୍ ହୁଅନ୍ତୁନି, ପୁରା ସାଇଲେନ୍ସ ରୁହନ୍ତୁ, ଦେଖିବେ ଆପଣଙ୍କ କାମ ଠିକ୍ ଟାଇମ୍ରେ ଠିକ୍ ଜିନିଷ ହେଇଯିବ।
ନିହାତି।
ଆଜ୍ଞା।
ଓକେ, ଆଉ ପ୍ରଶ୍ନ ରହିବ ଭାଇ ଆପଣଙ୍କର?
ଆଉ ଠିକ ଅଛି ଆଜ୍ଞା, ଧୈର୍ଯ୍ୟ ଧରିକି ଇଏ କରିବା ଆଉ ଯେଉଁ ଆଜ୍ଞା କହିଲେ ସେଇଟା ମୁଁ ମାନୁଛି ଆଉ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆମ ସହିତ ଯୋଡ଼ିଲେ, ଏତେ ସୁନ୍ଦର କୋଶ୍ଚିନ୍ ପଚାରିଲେ।
ଜୟ ଜଗନ୍ନାଥ ଭଉଣୀ।
ଓକେ ଦର୍ଶକ ବନ୍ଧୁ, ଯେମିତିକି ଆମେ କଥା ହେଉଥିଲେ, ଭାଇ ଜଣେ କଲ୍ କରିଥିଲେ ଏବଂ ତାଙ୍କର ପ୍ରଶ୍ନ ଥିଲା ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍ କେମିତି ହେବା। ସାର୍ ମୋତେ ଅତି ସୁନ୍ଦର ଭାବରେ ଉତ୍ତରଟି ରଖିଲେ, ଧୈର୍ଯ୍ୟ ଦରକାର ଆଉ ପେସେନ୍ସ ଦରକାର। ପେସେନ୍ସ ନଥିଲେ ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହିସାବରେ ସମାଜରେ ତିଷ୍ଠିବା ନିହାତି କଷ୍ଟସାଧ୍ୟ ହେବ। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ଆପଣ ଯେମିତି କହିଲେ କି ଲେଖାଲେଖି କରିବାକୁ ବହୁତ ପସନ୍ଦ କରନ୍ତି, ଆପଣଙ୍କ ନାଁ ପୂର୍ବରୁ ମୁଁ ଯେମିତିକି ଇଣ୍ଟ୍ରୋଡକ୍ସନରେ କହିଲି କବୟିତ୍ରୀ, ଯଦି କବିତା କଥା କହିବା, କେଉଁଭଳି କବିତା ଲେଖିବାକୁ ଆପଣ ବେଶ ପସନ୍ଦ କରନ୍ତି?
କବିତାର କୌଣସି କ୍ୟାଟାଗୋରୀ ନଥାଏ।
ଆଜ୍ଞା।
କବିତା ଗୋଟେ ଶବ୍ଦ, କିଛି ଶବ୍ଦମାନଙ୍କର ସମାହାର ହେଉଛି କବିତା, ଆଉ ବହୁତ ଗୁଡ଼ିଏ ଭାବ।
ହୁଁ ହୁଁ
କେତେବେଳେ ଶବ୍ଦଟି ଓହ୍ଲେଇ ଆସେ ଆଉ ତା ଭିତରେ କେଉଁ ଭାବ ଯୋଡ଼ି ହେଇଥାଏ ସେଟା କେବଳ କବିତା ହିଁ କହିପାରିବ।
ନିହାତି।
ସେଥିରେ କବିର କିଛି ଲେନା ଦେନା ବି ନାହିଁ।
ଆଜ୍ଞା।
କବି ବି କହିପାରିବନି ସେ କେଉଁ କବିତା ଲେଖିବ। ବେଳେବେଳେ ଗୋଟେ ଭାବ ନେଇକି କବିତାଟା ଆରମ୍ଭ ହୁଏ, କିନ୍ତୁ ଆଉ ଗୋଟେ ଭାବରେ ପହଞ୍ଚିଯାଏ।
ନିହାତି।
ବେସିକଲି ମୋ କବିତା ଓମେନ୍ ସେଣ୍ଟର୍ଡ, ଓମେନ୍
ଓମେନ୍ ଉପରେ ବେଶୀ ଫୋକସ୍।
ଫେମିନିଷ୍ଟ କବିତା ଗୁଡ଼ାକ ମୋର ବେଶୀ, କାହିଁକିନା ମୁଁ ବିଶ୍ୱାସ କରେ ଯେ ସବୁଠି ସବୁ ଜାଗାରେ ପ୍ରତ୍ୟେକଟି ନାରୀର ଭୋଗିବା ଏକା ପ୍ରକାର।
ଓକେ ଓକେ। ନିହାତି।
ତେଣୁ ଆଉ ଯେହେତୁ ଭୋଗିବାଟା ଏକା ଭଳିଆ, ସେ ମୋ ଜେଜେମା ହୁଅନ୍ତୁ, ମୋ ବୋଉ ହୁଅନ୍ତୁ ବା ମୁଁ ହୁଏ, ତ ତିନି ଜଣଙ୍କର କଷ୍ଟ କେଉଁଠି ନା କେଉଁଠି ଗୋଟେ ଜାଗାରେ ପହଞ୍ଚି ଏକ ହେଇଯାଏ।
ନିହାତି।
ତେଣୁ ମୋ କବିତା ମାନେ ବେସିକାଲି ଫେମିନିଷ୍ଟ, ବେସିକାଲି ନାରୀମାନଙ୍କ ଉପରେ।
ନିହାତି, ଯେହେତୁ ନାରୀମାନଙ୍କ ଉପରେ କବିତା ଆପଣ ଲେଖନ୍ତି, ଯେମିତି କହିଲେ, ନିହାତି ଦୁଇ ପଦ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ ନାରୀମାନଙ୍କ ପାଇଁ।
ନିଶ୍ଚିତ। କବିତାଟି ମୋ ବହି ଗର୍ଭାଗ୍ନିରୁ, ଯେଉଁଟାକି ମୋର ଚତୁର୍ଥ କବିତା ସଂକଳନ, କବିତା ନିର୍ବାଣ।
ଆଜ୍ଞା।
ମୋ ଚରିତ୍ରହୀନତାର ପ୍ରମାଣ ଖୁବ୍ ଅଧିକ। ଜାଣନ୍ତି, ମୁଁ ଘରୁ ବାହାରିଲେ ଆଜିକାଲି ମୋ ସହ ବାହାରେ ଗୋଟେ ଜିଭ, ଗୋଟେ ଖରଖର ଜିଭ, ଠିକ୍ ଖଣ୍ଡାଧାର ପରି। ମୁଁ ଆଇନା ଆଗରେ ନିଜକୁ ପ୍ରସାଧୁଥିବା ବେଳେ, ମୁଁ ଶାଢ଼ୀ ବଦଳରେ ଡ୍ରେସ୍ ପିନ୍ଧିଲା ବେଳେ ସେ ଜିଭ ଠିକ୍ ସେଇଠି ଥାଏ, ବେଶ ତୀକ୍ଷ୍ଣ ଦୃଷ୍ଟିରେ ପରଖୁଥାଏ ମୋତେ। ମୋର ଖୁବ୍ ଇଚ୍ଛା ହୁଏ ଯେ ମୁଁ ସାରା ରାତି ବୁଲିବି ଏ ସହର ସାରା, ତାର ପ୍ରତିଟି ଗଳିକୁ ହାତରେ ଛୁଇଁ ପରଖି ନେବି, ଆଉ ଠିକ୍ ସକାଳ ହେବା ଆଗରୁ ଫେରି ଆସିବି ଘରକୁ। ଶୋଇଯିବି ଗୋଟେ ନିଶ୍ଚିତ ନିଦର ସକାଳ। ହେଲେ ମୋତେ ଏମିତି କରିବାକୁ ଦିଏ ନା ସେ ଜିଭର ଦିଟା ଯାକ ଅଭଦ୍ର ଆଖି। ମୋର ଖୁବ୍ ଇଚ୍ଛା ହୁଏ ଯେ ମୁଁ ମରିଯିବା ଆଗରୁ ସେ ଲୋକଟାକୁ ଥରେ ପ୍ରେମ କରିବି, ଯେ ମୋତେ ଏତେ ଦିନ ଧରି ତା ଆଖିରେ ଲୁବ୍ଧ କୁମାରୀ କରି ରଖିଛି। ଥରେ ତା ସେଜରୁ, ତା ଦେହର ଦାଢ଼ରୁ ନିଜକୁ ଗୋଟାଇ ସଜାଡ଼ି ଫେରିବି ସେ ଆଉ ଥରେ ମୋତେ ପ୍ରେମିକା ଆଖିରେ ଚାହିଁବା ଆଗରୁ। ହେଲେ ମୁଁ ପ୍ରେମିକା ହେଇପାରେ ନା। ସେ ଖରଖର ଜିଭ କାନ ଡେରିଥାଏ ମୋ ଦରଜା ସେପଟେ, କାଳେ ତାକୁ ଶୁଭିଯିବ, ସେଥିପାଇଁ ସ୍ୱାମୀର ସେଜକୁ ଉଠିଯିବା ଆଗରୁ ମୋ ହାତର ଚୁଡ଼ି ସୁଦ୍ଧା ବାନ୍ଧି ପକାଏ ସେ ଜିଭର ଡରରେ। ସେ ଜିଭର ଡରରେ ମୋ ପିଲାଦିନକୁ ଠେଲିଦେଲି ପାଣିକୁ, ସେ ଜିଭର ଡରରେ ମୁଁ ଯୌବନକୁ ଟାଙ୍ଗିଦେଲି ପଙ୍ଖାରେ, ସେ ଜିଭର ଡରରେ ମୁଁ ଫେରାଇଦେଲି ପ୍ରେମିକକୁ ଯେ ଆତ୍ମହତ୍ୟା କଲା ପରେ ବଦନାମ ହେଲି ଗୋଟାପଣେ ତା ମିଛ ପୁରୁଷ ପଣିଆର ଦ୍ୱାହିରେ।
ଖୁବ୍ ସୁନ୍ଦର।
ଖୁବ୍ ଡରିଲି ସେ ଜିଭକୁ, ଖୁବ୍ ଡରିଲି ସେ ଜିଭକୁ, ତା ଆଖିକୁ, ତା କାନଡେରାକୁ। ତଥାପି ମୋ ଚରିତ୍ରହୀନତାର ପ୍ରମାଣ ସେ ଯୋଗାଡ଼ କରିନେଲା ଖୁବ୍ ସନ୍ତର୍ପଣରେ। ଅଟକେଇ ପାରିଲି କି? ଖୁବ୍ ଡରିଲି ସେ ଜିଭକୁ, ତା ଆଖିକୁ, ତା କାନଡେରାକୁ। ତଥାପି ମୋ ଚରିତ୍ରହୀନତାର ପ୍ରମାଣ ସେ ଯୋଗାଡ଼ କରିନେଲା ଖୁବ୍ ସନ୍ତର୍ପଣରେ। ଅଟକେଇ ପାରିଲି କି? ସେ ଏବେ ବି ଖରଖର ଜିଭ ବାହାରେ ମୋ ସହ ଠିକ୍ ମୁଁ ଘରୁ ବାହାରିଲେ। କିନ୍ତୁ ମୁଁ ଆଜିକାଲି ଖୁବ୍ ଗପେ, ମୁଁ ଆଜିକାଲି ଖୁବ୍ ହସେ, ମୁଁ ଆଜିକାଲି ବିନ୍ଦାସ ପ୍ରେମ କରେ। ସେ ଜିଭ ଖଲଖଲ ହୁଏ ମୋ ଚାରିକଡ଼େ ଘୁରେ। ସେ ଆଜିକାଲି ମୋ ବ୍ୟାକଲେସ୍ ବ୍ଲାଉଜ ତଳୁ କେବଳ ଗୋଟେ ଗୋରା ସୁନ୍ଦର ଚିତ୍ରିତ ପିଠିଟେ।
ଖୁବ୍ ସୁନ୍ଦର ଥିଲା। ଯେମିତିକି ଆପଣ କହୁଥିଲେ କି ଆପଣଙ୍କ କବିତା ନାରୀ ଉପରେ, ଯେଉଁ କବିତାଟି ଆପଣ କହିଲେ ଗୋଟେ ନାରୀ ଯେମିତି ତା ବର୍ଣ୍ଣନା କରୁଛି କେମିତି ତା ନିଜକୁ, ସେଇଟା ଥିଲା ଆପଣଙ୍କର କବିତାର ଥିମ୍। ଖୁବ୍ ସୁନ୍ଦର ଲାଗିଲା। ଆଶା କରୁଛି ଯେଉଁ ଦର୍ଶକମାନେ କବିତାଟି ଶୁଣୁଥିବେ ତାଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିବ। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ଅଛନ୍ତି, କଲଟେ ନେଇଯିବା। ହ୍ୟାଲୋ,
ଆଜ୍ଞା।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ଆଲୋକ କୁମାର ଜେନା କହୁଥିଲି ଭଦ୍ରକରୁ।
ଆଜ୍ଞା ନମସ୍କାର। କ'ଣ ପ୍ରଶ୍ନ ରହିଛି ଆପଣ, କ'ଣ ପ୍ରଶ୍ନ ପଚାରିବେ ଆମ ଅତିଥିଙ୍କୁ ଆଉ କ'ଣ ଜାଣିବା ପାଇଁ ଚାହିଁବେ ଆମ ଅତିଥିଙ୍କ ଠାରୁ? କଥା ହେଇଯାଆନ୍ତୁ।
ଶେଲି ଦିଦି ପ୍ରଣାମ।
ଆପଣ କ'ଣ ଜାଣିବା ପାଇଁ ଚାହିଁବେ ଆମ ଅତିଥିଙ୍କ ଠାରୁ?
ମୁଁ ଶେଲି ଦିଦିଙ୍କର ଆକ୍ଚୁଆଲି ଫେସବୁକରେ ଫ୍ରେଣ୍ଡ ଅଛି, ବହୁତ କବିତା ପଢ଼େ ତାଙ୍କଠୁ।
ଆଜ୍ଞା
ଓକେ, ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଲୋକ କୁମାର ଜେନା ମୁଁ କହୁଥିଲି, ଆପଣ ବୋଧହୁଏ ନଜର କରିନଥିବେ।
ହଁ ଆଲୋକ, ଓକେ, କୁହନ୍ତୁ।
ନିହାତି, କ'ଣ ଜାଣିବା ପାଇଁ ଚାହିଁବେ? ଯେହେତୁ ଫେସବୁକରେ ଅନେକ ଗୁଡ଼ିଏ କବିତା ଦେଖିଥିବେ ବା ପଢ଼ିଥିବେ ତାଙ୍କର, ଏବେ ଲାଇଭ୍ କଥା ହେଉଛନ୍ତି, କ'ଣ ଜାଣିବା ପାଇଁ ଚାହିଁବେ ପଚାରି ନିଅନ୍ତୁ।
ଜାଣିବା ପାଇଁ ହେଲେ ଦିଦି, ମୁଁ ଆକ୍ଚୁଆଲି ଆପଣଙ୍କ ତ ଏମିତି ବହୁତ କବିତା ପଢ଼େ, ବହୁତ ଭଲ ଲାଗେ ଆପଣଙ୍କ କବିତା।
ହଁ।
ତ ମୁଁ ଆଶା କରେ ଆପଣ କିଛି ଏମିତି ଗଳ୍ପ ବି ଲେଖନ୍ତୁ।
ଆଲୋକ, ଫେସବୁକରେ ଯଦିଓ ବିଶେଷ କିଛି ପୋଷ୍ଟିଂ ନାହିଁ, ତଥାପି ମୋର କିଛିଟା ଗପ ଅଛି, ବୋଧହୁଏ 8ଟି କି 10ଟି ଗପ। ବେଶୀ ଗପ ମୁଁ ଲେଖିନି, କାରଣ ମୁଁ ବିଶ୍ୱାସ କରେ ଯେ ଗପ ଲେଖିବା ପାଇଁ ଗୋଟେ ଅସୀମ ଧୈର୍ଯ୍ୟ ଦରକାର, ଯେଉଁଟାକି ମୋ ପାଖରେ ଟିକେ କମ୍। କବିତା ମାନେ ସାବଲୀଳ, ଆଉ ମୁଁ କବିତାରେ ନିଜକୁ ବେଶୀ ଭଲ ଭାବେ ପରିପ୍ରକାଶ କରିପାରେ, ତେଣୁ ଗପ ଆଡ଼କୁ ଯାଏନି। ତଥାପି ମୋର ଗପ ଅଛି, ବୋଧହୁଏ 8ଟି 10ଟି ଗପ ଅଛି। ଭବିଷ୍ୟତରେ ଯଦି କେବେ ସଂକଳନ ହୁଏ, ତାହେଲେ ନିଶ୍ଚିତ ଆପଣଙ୍କୁ ଗପ ପଢ଼ିବାକୁ ବି ସୁଯୋଗ ମିଳିବ।
ଆଉ ଗୋଟେ ପ୍ରଶ୍ନ, ଆପଣଙ୍କ ବହି ଯଦି ମୁଁ ଆଣିବା ପାଇଁ ଚାହିଁବି ସେଇଟା କୋଉଠି ମିଳିବ? ଏମିତି ଅଫଲାଇନରେ ନା ଅନଲାଇନରେ ବି କିଛି ସୁବିଧା ଅଛି?
ଅନଲାଇନରେ ବି ମିଳୁଛି, ଅଫଲାଇନରେ ବି ନାରାୟଣୀ ବୁକ୍ ଷ୍ଟୋର ଭୁବନେଶ୍ୱରରେ ବି ମିଳୁଛି। ଅନଲାଇନରେ ବି ଆମାଜନ୍ ଆଉ ଆପଣ ଫ୍ଲିପକାର୍ଟର ସାଇଟ୍ରେ ମୋ ବହି ଗୁଡ଼ାକ ପାଇଯିବେ।
ଠିକ୍ ଅଛି ଆଜ୍ଞା,
ଧନ୍ୟବାଦ।
ନିହାତି ନିହାତି, ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆଶା କରୁଛୁ ଆପଣ ଯାହା ବି ମନରେ ପ୍ରଶ୍ନ ଥିଲା, ଗପ କି ଗପକୁ ନେଇକି ହଉ ବା ବହିକି ନେଇକି ହଉ, କେଉଁଠି ମିଳୁଛି ମ୍ୟାଡ଼ାମ୍ ଦେଇଦେଲେ, ଠିକଣା ଦେଇଦେଲେ, ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ ଆଉ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଲ୍ କରିଥିବାରୁ। ସାର୍, ଯେମିତିକି ଆପଣ କହିଲେ ଆପଣ ଜଣେ ବିଜନେସମ୍ୟାନ୍ ବା ବିଜନେସ୍ କରନ୍ତି, ଆପଣ କହିଲେ କି ପେସେନ୍ସ ବି ନିହାତି ଦରକାର। ଛୋଟବେଳୁ କ'ଣ ବିଜନେସମ୍ୟାନ୍ ହେବାକୁ ଇଚ୍ଛା ଥିଲା ନା ଆଉ କିଛି ସ୍ୱପ୍ନ ଥିଲା, ବିଜନେସ୍ ଆଡ଼େ ଗତି କରିଗଲେ?
ମୁଁ ଗୋଟେ ବେଲାଇନ୍ ଲୋକ, ବେଲାଇନ୍ରେ ରହିଯାଇଛି।
କ'ଣ ଥିଲା?
ମୋ ଫାଦର ଜଣେ ଟିଚର ଥିଲେ, ନାଉ his no ମୋର୍।
ଆଜ୍ଞା।
ତ ମୁଁ ବହୁତ ଜିରୋ ଲେବୁଲରୁ ଆସିଛି। ମୁଁ କେବେ ବି ଭାବିନଥିଲି ବିଜନେସ୍ ହେବି ବୋଲି। ମୁଁ ଆସିଥିଲି କିଛି ଅଲଗା କାମ ପାଇଁ, ବଟ୍ ରହିଗଲି ବିଜନେସ୍ରେ ଏବଂ ଆଜିକା କଣ୍ଟିନ୍ୟୁ ବିଜନେସ୍ରେ ଅଛି।
ହୁଁ।
ଆଉ ଯେଉଁ ପୋଜିସନ୍ ଅଛି ସେ ପୋଜିସନ୍ ଛାଡ଼ି ବି ପାରିବିନି, ତେଣୁ ବ୍ୟାକ୍ ବି କରିପାରିବିନି, ତେଣୁ ବିଜନେସ୍ is continue.
ଆଚ୍ଛା, ବର୍ତ୍ତମାନ କୋଉ ପୋଜିସନରେ ସାର୍ ଅଛନ୍ତି, କ'ଣ କାମ ଚାଲିଛି?
ମୋର ନିଜର ରିଏଲ୍ ଏଷ୍ଟେଟ୍ ବିଜନେସ୍ ଅଛି।
ଆଚ୍ଛା, ରିଏଲ୍ ଇଷ୍ଟେଟ୍।
ମୋର ନିଜର ଗୋଟେ ମାର୍କେଟିଂ ଅର୍ଗାନାଇଜେସନ୍ ଅଛି, ଓମ୍ କ୍ରିଏସନ୍ ବୋଲି।
ଆଜ୍ଞା ଆଜ୍ଞା।
ଯେତେକ ବଡ଼ ପ୍ରୋଜେକ୍ଟ ଅଛି ତାର ସବୁଥର ମାର୍କେଟିଂ ରାଇଟ୍ସ ମୋ ପାଖରେ ଅଛି।
ହୁଁ।
ମୋ ପାଖରେ 7-8 ଜଣ ଷ୍ଟାଫ୍ ବି ଅଛନ୍ତି। ଆଉ ସ୍ମଲ୍ ଅଫିସ୍ ବେଶ ଭଲରେ ଅଛି ସମୁଦାୟ।
ନିହାତି, ଖୁବ୍ ସୁନ୍ଦର। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ମୋ ନାଁ ଭାସ୍ୱତୀ।
ଆଜ୍ଞା, କ'ଣ ପଚାରିବାକୁ ଚାହିଁବେ? ବୋଧହୁଏ ଚିହ୍ନା।
ହଁ, ଚିହ୍ନା।
ଆଜ୍ଞା, କଥା ହୁଅନ୍ତୁ।
ହଁ ପା, କହ।
ହେଲି। ହ୍ୟାଲୋ।
ହଁ, କହ ଅପା।
ହଁ, ଆଚ୍ଛା, ମୁଁ ଗୋଟିଏ କେବଳ କ୍ୱେଶ୍ଚନ କରିବାକୁ ଚାହୁଁଛି।
ଆଜ୍ଞା।
କବିତାରେ ତତେ କୋଉଟା ବେଶୀ ପ୍ରଭାବିତ କରେ, ପାରିପାର୍ଶ୍ୱିକ ଅବସ୍ଥା ନା ତୋର ନିଜର ଅବସ୍ଥା ବା ଭିତରର ଯୋଉ ପରିସ୍ଥିତି ବା କଷ୍ଟ ଯାହାବି?
ଖୁବ୍ ସୁନ୍ଦର ପ୍ରଶ୍ନ।
ଏ ପ୍ରଶ୍ନର ଉତ୍ତର ତୁ ତ ନିଜେ ବହୁତ ଭଲ ଭାବେ ଜାଣିଛୁ, ତଥାପି ମୁଁ ତୋର ତୁ ପଚାରିଲୁ ବୋଲି ତତେ ଆଉଥରେ ଉତ୍ତର ଦେଇଦେଉଛି। ମୁଁ ଯେମିତି କହିଲି କି ପ୍ରତ୍ୟେକଟି ନାରୀର ଭୋଗିବାଟା କୋଉଠି ନା କୋଉଠି ଏକା ଭଳିଆ, ଠିକ ସେମିତି ଯୋଉ ପାରିପାର୍ଶ୍ୱିକ ଅବସ୍ଥା କଥା କହିଲୁ, ସେଟା ବହୁତ ଭଲ ଭାବେ ଅପା ଜାଣିଛି।
ନିହାତି
କୋଉଠି ନା କୋଉଠି ସେ ପାରିପାର୍ଶ୍ୱିକ ଅବସ୍ଥାଟେ କବିକୁ ବେଶୀ ଆକ୍ରାନ୍ତ କରେ, କାରଣ କବି ଗୋଟେ ବେଶ କୋମଳ ହୃଦୟ ଆଉ ଭାରି ଲୁତପୁତ ମନ ନେଇ ବଞ୍ଚୁଥିବା ମଣିଷଟେ।
ନିହାତି
ତେଣୁ ପାରିପାର୍ଶ୍ୱିକ ଅବସ୍ଥା ହୁଏତ ମତେ ବେଶୀ କଷ୍ଟ ଦିଏ ଆଉ ବେଶୀ କବିତା ଲେଖିବାକୁ ପ୍ରେରିତ କରେ, ନିଜର କଷ୍ଟର ଉର୍ଦ୍ଧ୍ୱକୁ ଯାଇକି।
ଏ
ଏଠି ବି ତୁ ଗୋଟେ ଶବ୍ଦ କହିଲୁ ଯେ ନାରୀ,
ହଁ,
କଣ କେବଳ ନାରୀର କଷ୍ଟ ତତେ ବେଶୀ ପ୍ରଭାବିତ କରିଥାଏ?
ମୁଁ ସମାଜ କଥା ଯଦି କହିବି ତାହେଲେ ବୋଧହୁଏ କବି ବା କବିତା ସବୁବେଳେ ଗୋଟେ ଅବହେଳିତର ସ୍ୱରକୁ ଉଚ୍ଚକୁ ନିଏ। ଯଦି ସେ ସ୍ୱର ନାରୀର ତେବେ କିଛି ଅସୁବିଧା ନାହିଁ। ଯେମିତିକି ମୋର ବହୁତ ଗୁଡ଼ିଏ ରାଜନୈତିକ କବିତା ବି ଅଛି, କିନ୍ତୁ
ତୁ ବିଶ୍ୱାସ କରୁ ଯେ ନାରୀ ଅବହେଳିତ?
ମୁଁ ଭାବେ ଯେ ନାରୀକୁ ଅବହେଳା କରାଯାଉଛି।
ଠିକ ଅଛି,
ନିହାତି ତାଙ୍କର ପ୍ରଶ୍ନ ଥିଲା ଯେ ଆପଣ ବିଶ୍ୱାସ
ହଉ ରହିଲି।
ହଁ,
କରନ୍ତି ନାରୀ ଅବହେଳିତ କି ନାହିଁ? ନିହାତି କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ କି ମା ହଉ ସେ।
ମୁଁ ବିଶ୍ୱାସ କରେ। ଅପା ଯୋଉଟା ପଚାରିଲା କି ତୁ ବିଶ୍ୱାସ କରୁ କି, ମୁଁ କହିଲି କି ମୁଁ ତୁ ଭାବୁଛୁ କି ନାରୀ ଅବହେଳିତ, ମୁଁ କହିଲି କି ମୁଁ ବିଶ୍ୱାସ କରୁଛି ଯେ ନାରୀକୁ ଅବହେଳା କରାଯାଏ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା। ଯାଏ ଆଜ୍ଞା। କୋଉଠି ନା କୋଉଠି ଆପଣ ମଧ୍ୟ ସେଟା ଫିଲ୍ କରିଛନ୍ତି କି ଆଜିକା ସମାଜରେ ନାରୀକୁ ଅବହେଳା କରାଯାଉଛି?
କଥା ଏକ୍ଜାକ୍ଟଲି ଅବହେଳା କରାଯିବାର ନୁହେଁ, କଥା ହେଉଛି ଆମର ଚଳି ଆସିଥିବା ପରମ୍ପରା ବା ସଂସ୍କୃତିର, ଯୋଉଥିରେ ନାରୀ ଗୋଟେ ବସ୍ତୁ ବା ଏମିତି ଗୋଟେ ଘରର ଆସେଟ୍, ଯେଉଁ ଆସେଟ୍ର କାମ କିଛି ସୀମିତ, ବା ଯେମିତିକି ମୁଁ ଆସିଛି, ମୁଁ ଯେଉଁ ଘରୁ ଆସିଛି ସେଟା ଗୋଟେ ପିତୃତାନ୍ତ୍ରିକ ପରିବାର, ଆଉ ମୁଁ ଯେଉଁଠି ପହଞ୍ଚିଲି ସେଟା ଗୋଟେ ମାତୃତାନ୍ତ୍ରିକ ପରିବାର।
ଆଜ୍ଞା। ହୁଁ ହୁଁ। ଆଜ୍ଞା ହୁଁ ଆଜ୍ଞା ହୁଁ ଆଚ୍ଛା
ତ ମୁଁ ଦେଖିଲି ଯେଉଁଠି ତନ୍ତ୍ରଟେ କାମ କରେ ସେ ଜାଗାଟାରେ ସମାନତା ଟିକେ କମ୍ ଥାଏ।
ହୁଁ ଓକେ
ତେଣୁ ଆମ ପରିବାରରେ ସମାନତା ଟିକେ ଅଧିକା।
ହୁଁ
ଯେମିତିକି ଆମେମାନେ ପିଲାମାନଙ୍କ ଉପରେ ହଉ, ଆମମାନଙ୍କର ନିଜର ନିଜର ଡିସିସନ୍ ଗୁଡ଼ାକ ଆମେ ଏକାଠି ନେଉ, ସେ ମୋତେ ପଚାରନ୍ତି ବା ମୁଁ ତାଙ୍କୁ ପଚାରେ। ତ ତେଣୁ ମୁଁ ଭାବେ ଯେଉଁଠି ବି ହଉ, ଯଦି ଗୋଟେ ତନ୍ତ୍ର କାମ କଲା, ସେଟା ଇଦର ଗୋଟେ ପୁରୁଷର ହଉ ବା ଗୋଟେ ନାରୀର ହଉ, ଯେଉଁଠି ଯଦି ଗୋଟେ ତନ୍ତ୍ର କାମ କଲା ତାହେଲେ ସେଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ।
ନିହାତି ଆଜ୍ଞା
କିନ୍ତୁ ଯେତେବେଳେ ସମାନତାର କଥା ଆସେ, ଯେତେବେଳେ ଉଭୟ ପୁରୁଷ ଆଉ ନାରୀ ପରସ୍ପରର ହାତ ଧରିକି ଚାଲନ୍ତି, ସେଠି ଗୋଟେ ସହମତିର କନଫ୍ଲିକ୍ଟ ରୁହେ।
ହୁଁ
ଏମିତି ମନା କରିବିନି ଯେ କନଫ୍ଲିକ୍ଟ ରୁହେନି, କନଫ୍ଲିକ୍ଟ ରୁହେ, କିନ୍ତୁ ଗୋଟେ ସହବସ୍ଥାନ ରୁହେ ତା ଭିତରେ, ଗୋଟେ କୋଉଠି ନା କୋଉଠି ପରସ୍ପରକୁ ବୁଝିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଏ।
ଆଚ୍ଛା ନିହାତି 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 ଭାବରେ ଯେମିତି ଆପଣ କହୁଥିଲେ କି ମ୍ୟାଡ଼ାମ୍, ଆପଣ ନାରୀ ଉପରେ ଲେଖାଲେଖି କରନ୍ତି ବା ନାରୀକୁ ଟିକେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ଯଦି ଗପ କଥା କହିବା, ଗପ କୋଉ ଭଳି ଗପ ଲେଖିବାକୁ ଆପଣଙ୍କୁ ବେଶ ପସନ୍ଦ ବା କୋଉ ଭଳି ଆଗକୁ ଯଦି ଲେଖା ଆସୁଛି କାହା ଉପରେ ଲେଖିବା ପାଇଁ ପସନ୍ଦ କରିବେ?
ଗପ ଦେଖନ୍ତୁ, କବିତା ଗୋଟେ କମ୍ ସ୍ପେସ୍ ନିଏ ବା ଗୋଟେ ଛୋଟ ପରିସରକୁ ନେଇକି ତିଆରି ହେଇଯାଏ, କିନ୍ତୁ ଗପ ପାଇଁକି ଗୋଟେ ପରିସର ଦରକାର ପଡ଼େ ଯେଉଁଟା ଟିକେ ଭାଷ୍ଟ ହେଇଥାଏ।
ହୁଁ ଆଜ୍ଞା ନିହାତି ହୁଁ
ସେଥିରେ କିଛି ଚରିତ୍ର ଆଡ଼୍ ହୁଅନ୍ତି, ଗୋଟେ ଯୋଡ଼େ ଚରିତ୍ର ଗୋଟେ ଜାଗାରେ, ଯୋଡ଼େ ଚରିତ୍ର ଯୋଡ଼େ ଜାଗାରେ, ତିନିଟି ଚରିତ୍ର ଆଡ଼୍ ହୁଅନ୍ତି।
ହୁଁ
ତେଣୁ ଯେତେବେଳେ ଗପ କଥା ପଡ଼ିବ ସେତେବେଳେ ତାର ପରିସର ଆଉ ତାର ଚରିତ୍ର ମାନେ ଧୀରେ ଧୀରେ ଭାଷ୍ଟ ହେଇଯାଆନ୍ତି।
ହୁଁ
ଆଉ ମୋ ଗପରେ ବି ଏକ୍ଜାକ୍ଟଲି ସେଇଆ ହୁଏ, ଚରିତ୍ର ଆଉ ପରିସର ମାନେ ଧୀରେ ଧୀରେ ବଢ଼ନ୍ତି ଆଉ ନିଜ ନିଜର କଥା ନିଜ ନିଜ ଭଙ୍ଗୀରେ କହନ୍ତି।
ନିହାତି ନିହାତି ଖୁବ ସୁନ୍ଦର ସାର୍। ଯେମିତିକି ମ୍ୟାଡ଼ାମ୍ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କବିତାକୁ ନେଇ ହଉ ବା ଗପକୁ ନେଇକି ହଉ, ଆପଣଙ୍କ ପ୍ରଫେସନ୍ ଯଦି ବିଷୟରେ କଥା ହେବା, ଯଦି ଜଣେ ବ୍ୟକ୍ତି ନୂଆ କରି ବିଜନେସ୍ ଷ୍ଟାର୍ଟ କରୁଛି, ଆପଣ ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍, ତାକୁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା? ଆପଣ ତ କହିଲେ ଗୋଟେ ବଢ଼ିଆ ପଏଣ୍ଟ କି ପେସେନ୍ସ, ଧୈର୍ଯ୍ୟ ନିହାତି ଦରକାର ଅଛି ଯଦି ଜଣେ ବିଜନେସମ୍ୟାନ୍ ହିସାବରେ ସମାଜକୁ ଆସୁଛି। ଆଉ କ'ଣ କ'ଣ ସବୁ ଦିଗ ପ୍ରତି ତାକୁ ଧ୍ୟାନ ଦେବା ଦରକାର ଅଛି?
ଦେଖନ୍ତୁ, ଆପଣଙ୍କୁ ଗୋଟେ ଟାର୍ଗେଟ୍ ଫିକ୍ସ କରିବାକୁ ପଡ଼ିବ,
ଆଜ୍ଞା
ଯେଉଁ ଟାର୍ଗେଟ୍ ସବୁବେଳେ ଆପଣଙ୍କର it's upper limit ହେବା ଉଚିତ।
ହୁଁ
ଆପଣ ଟାର୍ଗେଟ୍ ନେବେ ଯେ ମୁଁ should be, I am should be the president of India, but ଆପଣ ନ ହେଇପାରନ୍ତୁ।
ଆଜ୍ଞା ହୁଁ
ଆପଣ ଯଦି କେଉଁଠି ଗୋଟେ ୱାର୍ଡ଼ ମେମ୍ବର ହେଉଛନ୍ତି, ସେ ଜାଗାରେ ଖୁସି ରୁହନ୍ତୁ।
ହୁଁ
ଆପଣ ଟାର୍ଗେଟ୍ ଫିକ୍ସ କରନ୍ତୁ ଯେ ମୁଁ ଏ ମାସରେ ଏତିକି ଟଙ୍କା ବିଜନେସ୍ କରିବି।
ହୁଁ
ସେ ବିଜନେସ୍ର ଲିମିଟ୍ 50 ଲାକ୍ସ ଆପଣ କ୍ରିଏଟ୍ କଲେ, କିନ୍ତୁ ଆପଣ 10 ଲାକ୍ସର ବିଜନେସ୍ରେ ରହିଗଲେ, ଆପଣ ସେଠି ଖୁସି ରୁହନ୍ତୁ। ଆପଣ ହତାଶ ହୁଅନ୍ତୁନି ଯେ ମୁଁ 50 ଲାକ୍ସ ଭାବିଥିଲି, ମାସରେ 10 ଲାକ୍ସ ହେଲା। ଆଉ ଯେଉଁ ମାସରେ ଆପଣ ବିଜନେସ୍ ଅଧିକ ହେଉଛି, ସେ ମାସରେ ଖୁସି ହୁଅନ୍ତୁନି, ଆଉ ଯେଉଁ ମାସରେ କମ୍ ହେଉଛି ସେ ମାସରେ ଅଧୈର୍ଯ୍ୟ ହୁଅନ୍ତୁନି, କୁଲ୍।
ଲସ୍ ଆଜ୍ଞା ଆଜ୍ଞା
ତ ଆପଣ ଦେଖନ୍ତୁ, ବିଜନେସ୍ ଆପଣଙ୍କର କଣ୍ଟିନ୍ୟୁଅସ୍ ଚାଲିବ।
ଆଜ୍ଞା
ଆଜି ନାହିଁ ବୋଲି ମନ ଦୁଃଖ କରନ୍ତୁନି, କାଲି ଅଛି ବୋଲି ଆପଣ ହସ ଖୁସିରେ ଉଡ଼ାନ୍ତୁନି।
ଖୁସି ହେବା ଦରକାର। ଆଜ୍ଞା ଆଜ୍ଞା ସବୁକୁ ଗୋଟେ ପ୍ରକାର ବାଲାନ୍ସ କରିକି ଯିବା ଆବଶ୍ୟକତା ଅଛି।
ବାଲାନ୍ସ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ନିହାତି ନିହାତି। ଆଉ ଜଣେ କଲର ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ମୁଁ ସନ୍ନ୍ୟାସୀ ନାୟକ କହୁଥିଲି ପୁରୀରୁ, କବି ସନ୍ନ୍ୟାସ ନାୟକ।
ଓକେ, ସନ୍ନ୍ୟାସ ନାୟକ।
ସନ୍ନ୍ୟାସ ଭାଇ ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ମୁଁ ସନ୍ନ୍ୟାସ ନାୟକ କହୁଛି, କବି ସନ୍ନ୍ୟାସ ନାୟକ ପୁରୀରୁ କହୁଛି।
ଆଜ୍ଞା, କଥା ହୁଅନ୍ତୁ, ଆମେ ଟିକେ ଲାଉଡରେ କର
ହଁ ଭାଇ ନମସ୍କାର।
ନମସ୍କାର ସେଲି, କେମିତି ଅଛ?
ହଁ ଭଲ ଅଛି ଭାଇ,
ଆଜି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
Thank you ଭାଇ।
ହଁ, ମୁଁ ଶୁଣିପାରୁଛି।
ଟିଭି ଦେଖିକି କହୁଛନ୍ତି।
ହଁ ଭାଇ ପଚାରନ୍ତୁ, କ'ଣ ପଚାରିବେ?
ନମସ୍କାର।
ଦୟାକରି ଭାଇ, ଯଦି କଥା ହେବାକୁ ଚାହୁଁଛନ୍ତି ତାହେଲେ ଦୟାକରି ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆପଣ ସିଧାସଳଖ କଥା ହେଇପାରିବେ।
ଆଚ୍ଛା, ହଉ। ହଁ, ମୋର ପଚାରିବାର ଅଛି ସେଲିକି। ହ୍ୟାଲୋ।
ହଁ ଭାଇ କୁହନ୍ତୁ।
କବିତା ଉପରେ ତାଙ୍କ କବିତା ତ ବହୁତ ଭଲ ଲାଗେ।
ଆଜ୍ଞା, ପଚାରନ୍ତୁ।
ଆମେ ଯୋଉମାନେ କବିତା ପଢୁଛୁ, ହଁ, ତାଙ୍କର ପ୍ରକୃତରେ ଗୋଟେ କବିତାର ଜିଷ୍ଟ ହେଲା ଯେ କବିତା ଭିତରେ ରୋମାଞ୍ଚନ, ଯୋଉ ରୋମାଣ୍ଟିକ ଯୋଉ ରୋମାଞ୍ଚନଟା ଆଣନ୍ତି, ମତେ ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ, ଏତେ ରୋମାଞ୍ଚିତ ହୁଏ ସେଲିର କବିତା। ଯୋଉ ବର୍ତ୍ତମାନ ଅବସ୍ଥାରେ ଯୋଉମାନେ କବିତା ପଢୁଛନ୍ତି, ଗୋଟେ ସେଲିର କବିତା ପଢିଲା।
ପରେ ଲାଗେ ଶୁଭଶ୍ରୀ ଶୁଭମିତାଙ୍କର ଯେ କବିତାଟି ପଢିଲା ଭଳିଆ ଲାଗେ, ଗୋଟେ ଭାବ ଉତ୍ତରଣ ହୁଏ ଆଉ ରୋମାଞ୍ଚନ ମିଳେ ମତେ। ମୁଁ ସେଇ କଥା ପଚାରିବାକୁ ଚାହୁଁଛି ଯେ ଏତେ ରୋମାଞ୍ଚନ କବିତା ଭିତରେ କେମିତି ଆଣନ୍ତି, ସେଇଟା ହଉଛି ମୋର ପ୍ରଶ୍ନ।
ଓକେ।
ଭାଇ, ପ୍ରଥମେ ଧନ୍ୟବାଦ ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁକି। ଦୁଇରେ ଆପଣ ଯେଉଁ ପଚାରିଲେ କବିତାରେ ଏତେ ଗୁସ୍ ବମ୍ପସ୍ ବା ଏତେ ରୋମନ୍ଥନ କେମିତି ହୁଏ, କବିତା ମାନେ ଯେତେବେଳେ ଶବ୍ଦମାନେ ଯେତେବେଳେ ନିଜ କଥା କହିବାକୁ ଆରମ୍ଭ କରନ୍ତି, ସେତେବେଳେ ଶବ୍ଦମାନେ ହୃଦୟ ପାଖରେ ପହଞ୍ଚନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ କବିତା ଯେତେବେଳେ ନିଜକୁ ପରିପ୍ରକାଶ କରେ, ସେ ସେତେବେଳେ ସେ ତୁମେ ଯେଉଁ ପ୍ରକାର ଅବସ୍ଥାରେ ଅଛ, ସେଟା କଷ୍ଟ ହଉ, ପ୍ରେମ ହଉ, ଉଲ୍ଲାସ ହଉ ବା ଯେକୌଣସି ନବରସ ଭିତରୁ ଯେକୌଣସି ରସର ଯେକୌଣସି ଅବସ୍ଥାରେ ତୁମେ ଅଛ, ସେ ଅବସ୍ଥାର ଚରମକୁ ତୁମକୁ ନେଇଯାଉ। ଆଉ ସେତେବେଳେ ହିଁ କବିତାର ପରିପ୍ରକାଶ ଘଟୁ, ଆଉ ସେତେବେଳେ ହିଁ ସେ କବିତା ତୁମକୁ ଛୁଇଁ ପାରିବ। ବୋଧହୁଏ ସେଇଥିପାଇଁ ଆପଣଙ୍କୁ କବିତା ଭଲ ଲାଗେ।
ନିହାତି ଭାବରେ ଯାହା ପ୍ରଶ୍ନ ରଖିଥିଲେ କି ସେ ଏତେ ସୁନ୍ଦର କବିତା କେମିତି ଲେଖନ୍ତି ବା ରୋମାଞ୍ଚକ କବିତା କେମିତି ଲେଖନ୍ତି, ଆଶା କରୁଛି ମ୍ୟାଡ଼ାମ୍ ବହୁତ ସୁନ୍ଦର ଆନ୍ସରଟେ ଦେଲେ, ଆପଣଙ୍କ ମନକୁ ପାଇଥିବ। ବହୁତ ବହୁତ ଧନ୍ୟବାଦ ଭାଇ, ଆମ ସହିତ ଯୋଡ଼ି ହେଲେ। ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବେ। ନିହାତି ଆପଣ ଜଣେ ସଫଳ, ଯେମିତି କହିଲେ କି ବିଜନେସମ୍ୟାନ୍, ତା ସହିତ ସଫଳ ଯୋଡ଼ି, ଏତେ ବର୍ଷ ହେଲାଣି ଆଗକୁ ଆସିଲେଣି। ମ୍ୟାରେଜ୍ ଲାଇଫ୍ ବିଷୟରେ ଯଦି କଥା ହେବା, ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ମୋର ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ଥିଲା। ଆଚ୍ଛା, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି କେମିତି କ'ଣ ମ୍ୟାରେଜ୍ ପ୍ରପୋଜାଲ୍ ପଡ଼ିଲା, କେମିତି ଦୁଇ ଜଣ ଏକାଠି ହେଲେ?
ମୁଁ ମୋ ବିଜନେସ୍ରୁ ହିଁ ମୁଁ ଲଭ୍ ମ୍ୟାରେଜ୍ କରିଛି।
ଆଚ୍ଛା।
ମୋ ଫ୍ୟାମିଲି ବହୁତ ବଡ଼ ଥିଲା, ମୁଁ ବହୁତ ଜିରୋ ଲେବୁଲରୁ ଆସିଥିଲି। ତ ମୁଁ ଗୋଟେ ନିପଟ ମଫସଲରୁ ଆସିଥିଲି, ଯେଉଁଠିକି 8 କିଲୋମିଟର ଚାଲିଲେ ଟ୍ରେନ୍ ଆଉ ବସ୍ ମିଳୁଥିଲା।
ଆଚ୍ଛା।
ତ ମୁଁ ଭୁବନେଶ୍ୱର ଆସିଥିଲି ଗୋଟେ ପେୟାର ପ୍ୟାଣ୍ଟ ସାର୍ଟରେ, ମୋ ପାଖରେ କିଛି ନଥିଲା ସାଧନ। ମୁଁ ଲାଇଫ୍ ପେଇଂ ଗେଷ୍ଟରୁ ଷ୍ଟାର୍ଟ କରିଥିଲି। ରିଏଲ୍ ଇଷ୍ଟେଟ୍ରେ ଫାଷ୍ଟ ଯେତେବେଳେ ଚାକିରି କରିଥିଲି, ସେତେବେଳେ ମୋର ଜଣେ ରିଲେଟିଭଙ୍କର ଝିଅର ସାଙ୍ଗ ଥିଲେ ମ୍ୟାଡ଼ାମ୍, ଆଉ ସିଏ ମୋଠୁ କିଛି ପ୍ରପର୍ଟି କିଣିଥିଲେ, ଯେଉଁଥିପାଇଁ ମୋ ଭେଟ ହେଇଥିଲା।
ଆଚ୍ଛା।
ଆଉ ମୁଁ ରିଏଲ୍ ଇଷ୍ଟେଟ୍ରେ ଅଛି ସତ, ମୁଁ ଏବେ ବି ଚା ପିଏନି।
ଆଚ୍ଛା।
ତ ମ୍ୟାଡ଼ାମ୍ ମୋତେ ଫାଷ୍ଟ ଚା ଆଣିକି ଦେଇଥିଲେ, ଯେଉଁଟାକି ମୁଁ ରିଆକ୍ଟ କରିଥିଲି ଚା। ଆଉ
ମତେ କୁହାଗଲା ଚାହା ଦେବା ପାଇଁ।
ମୁଁ ଟିକେ ରିଜିଡ଼ଲି ବିହେଭ୍ ବି କରିଥିଲି ଯେ ଚା, ସମସ୍ତେ ଜାଣନ୍ତି ମୁଁ ଚା ପିଏନି, ମୋତେ ଚା ଅଫର୍ ତ ଜଣା ନାହିଁ। ତାପରେ ପସନ୍ଦ ହେଲା। ତାପରେ ସେତେବେଳେ ମ୍ୟାଡ଼ାମଙ୍କ ଭାଇ ଏକ୍ସପାୟାର୍ଡ କରିଥିଲେ, ମୋତେ 2 ବର୍ଷ ୱେଟ୍ କରିବାକୁ ପଡ଼ିଲା।
ଆଚ୍ଛା।
ତାଙ୍କ ଫାଦର ମଦରକୁ କନଭିନ୍ସ କଲା ପରେ, ଯେତେବେଳେ ମୁଁ ପୁରା ଜିରୋ ଲେବୁଲରେ ଥିଲି, ଏପରିକି ମୁଁ ମ୍ୟାଡ଼ାମ୍ ମୋତେ ଯେତେବେଳେ ଲଭ୍ ମ୍ୟାରେଜ୍ ଡିସିସନ୍ ହେଇଥିଲା, ତାଙ୍କ ଫ୍ୟାମିଲି ବହୁତ ବଡ଼ ଥିଲା, ତାଙ୍କ ଫାଦର ଡିସିସନ୍ ନେଇଥିଲେ ନାଇଁ will go.
ଆଜ୍ଞା।
ବଟ୍ କିନ୍ତୁ ସେତେବେଳେ ତାଙ୍କ ଫ୍ୟାମିଲି କହିଥିଲେ ଯେ ଭାଇନା ଠିକ୍ କରୁନାହାନ୍ତି, ଡିସିସନ୍ ନେଇଛନ୍ତି। ବଟ୍ ଆଜିକା ଦିନରେ ଦେ ନୋ।
ବହୁତ ଖୁସି ଅଛନ୍ତି ଆଜିକା ଡେଟ୍ରେ ପୁରା।
ହଁ, ଗୋଟେ ସମୟ ଥିଲା ଯେତେବେଳେ କି କକେଇ ମାନେ ଅପୋଜ କରୁଥିଲେ ବାହାଘରକୁ, କାରଣ ଘର ବଡ଼ ଝିଅ ଆଉ ସେମାନେ ଚାହିଁବେ ନିଶ୍ଚିତ ଯେତେବେଳେ ଭଲ ପ୍ରସ୍ତାବ ଆସୁଛି, ତେବେ ଗୋଟେ 10,000 ପାଉଥିବା ଲୋକଟାକୁ
ଆଜ୍ଞା। ନିହାତି।
ଯେତେବେଳେ ଆମର ଲଭ୍ ମ୍ୟାରେଜ୍
କାହିଁକି ବାହାଘର କରିବେ?
ଆଜ୍ଞା ଆଜ୍ଞା।
ଥିଲା, ମୋ ସାଲାରୀ ଥିଲା 10,000 ରୁପିଜ୍।
ଆଚ୍ଛା, ସାଲେରୀ ଦେଖିକି
ତ
ଆଉ
ଟିକେ ଅପୋଜ କରୁଥିଲେ।
ହଁ, ତ କିନ୍ତୁ ବାହାଘର ଥିଲା।
ଓକେ ଓକେ।
ସତ କଥା ହେଉଛି, ପ୍ରେମ ଅପେକ୍ଷା ଏଠି ଲୋକଟା ବେଶୀ ପସନ୍ଦ ଆସିଥିଲା। ଡେଡିକେଟେଡ୍
ହୁଁ।
ଫ୍ୟାମିଲି ମ୍ୟାନ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ।
ସବୁଠୁ ଇମ୍ପୋର୍ଟାଣ୍ଟ ବିଶ୍ୱସ୍ତ।
ତେଣୁ ହଁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ବିଶ୍ୱସ୍ତ।
ନିଜେ କହିଦେଲେ ସାର୍। ବିଶ୍ୱସ୍ତ। ଆଜିକା ଡେଟ୍ରେ ଯିଏ ମନା କରୁଥିଲେ, ଆଜିକା ଡେଟ୍ରେ ସାର୍ ଯେମିତି କହିଦେଲେ, ସାର୍ ପ୍ରମାଣ କରି ଦେଖେଇ ସାରିଛନ୍ତି ହୁଏତ।
ହଁ, ନୋ ଡାଉଟ୍।
ନିହାତି, ନୋ ଡାଉଟ୍, ଆଜିକା ଡେଟ୍ରେ ସମସ୍ତେ ବହୁତ ପସନ୍ଦ କରୁଥିବେ।
ହଁ ହଁ, ଏବେ ବଡ଼ ଜୋଇଁ ସମସ୍ତଙ୍କର ପସନ୍ଦ।
ଯୋଉଠି ଦିନେ ମନା କରୁଥିଲେ, ଆଜି ସେଇଠି ବହୁତ ଖୁସିରେ ଆପଣ ଅଛନ୍ତି। ସମସ୍ତଙ୍କର ପସନ୍ଦ। ଗୋଟେ ଦିନ ପସନ୍ଦ ନଥିଲା, ଆଜି ବହୁତ ପସନ୍ଦ।
ହଁ, ଆଜି ସମସ୍ତଙ୍କର ପସନ୍ଦ।
ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ, ଆପଣ ଯେକୌଣସି ଜିନିଷ ଡିସାଇଡ଼୍
ନିହାତି।
ସେ ନିଜକୁ ପ୍ରୁଭ୍ କରିଛନ୍ତି ମୋ ଫ୍ୟାମିଲି ପାଖରେ ଯେଉଁ ପ୍ରୁଭ୍ କରିବାର, ଆକ୍ଚୁଆଲି ସେଇଥିପାଇଁ ବୋଧେ ହୁଏ ଗୋଟେ ଜାଗାରେ ଗୋଟେ ସମୟରେ ସେ କେବଳ କାମ ହିଁ କରିଛନ୍ତି, କାରଣ ମୁଁ ନିଜକୁ ପ୍ରୁଭ୍ କରିବାର ଥିଲା ବୋଲି।
କରନ୍ତୁ ଆପଣ।
ହୁଁ।
ତେଣୁ ଆଜି ସେ
ବୋଧହୁଏ ଯେମିତି ସାର୍ ପ୍ରଥମରୁ କହିଲେ, ପେସେନ୍ସ ନଥିଲେ କିଛି ହେଇପାରିବନି।
ହଁ, ଗୋଟେ ସମୟ ଥିଲା ଆମ ପାଖରେ ଖାଇବାକୁ ବି ନଥିଲା।
ନିହାତି। ଆଜ୍ଞା।
ତ ସେ ସମୟରେ ଯେତେବେଳେ ମୁଁ ଅଧୈର୍ଯ୍ୟ ହେଉଥିଲି, ସେତେବେଳେ ମୋତେ କହିଥିଲେ ବ୍ୟସ୍ତ ହେବାର କିଛି ନାହିଁ, ଆଜି ନାହିଁ କାଲି ନଥିବ ବୋଲି ଏମିତି କିଛି ମାନେ ନାହିଁ, ବ୍ୟସ୍ତ ହନି।
କାଲି ଆସିବ। ଆଜ୍ଞା।
ଆଉ ମୋ ଅପେକ୍ଷା ସେ ଟିକେ ବେଶୀ ଏସବୁ ଜିନିଷ ପାରନ୍ତି।
ମୁଁ ଟିକେ ବେଶୀ, ମୁଁ ଟିକେ ବିଲକୁଲ ବି ଅସଜଡ଼ା, ଆଉ ସେ ବହୁତ ମାତ୍ରାରେ ପ୍ରିନ୍ସିପଲ୍ ଫଲୋ କରନ୍ତି। ଯେମିତିକି ସେ ସକାଳ 6 ପୂର୍ବରୁ ଉଠନ୍ତି ଆଉ ମୁଁ ରାତି 4 ପରେ ଶୁଏ।
ଆଚ୍ଛା,
ତେଣୁ କହିବାକୁ ଗଲେ ମୁଁ ସମ୍ପୂର୍ଣ୍ଣ ଭାବେ ଅସଜଡ଼ା ଆଉ ସେ ପୁରା ଗୋଟେ ପ୍ରିନ୍ସିପଲ୍ର ମଣିଷ।
ନିହାତି ଖୁବ ସୁନ୍ଦର। ଯଦି ମ୍ୟାଡ଼ାମ କବିତା ବିଷୟରେ କଥା ହେବା, ଆପଣଙ୍କର କବିତା, ପ୍ରଥମ କବିତା କୋଉଟା ଥିଲା?
ମୁଁ କ୍ଲାସ୍ 3ରେ ଲେଖିଥିଲି ମଲ୍ଲିଫୁଲ।
କ୍ଲାସ୍ 3ରୁ ଆପଣ ଷ୍ଟାର୍ଟ କରୁଛନ୍ତି ଲେଖା ଲେଖି?
ହଁ, ମୁଁ କ୍ଲାସ୍ 3ରେ ଯେତେବେଳେ ଅରବିନ୍ଦ ଇଣ୍ଟିଗ୍ରାଲ ଗନେଲରେ ପଢ଼ୁଥିଲି, ସେତେବେଳେ ମୋର ଫର୍ଷ୍ଟ କବିତା ଥିଲା ମଲ୍ଲିଫୁଲ।
ଆଜ୍ଞା। ହୁଁ। ଆଚ୍ଛା,
ମୋତେ ଫୁଲମାନେ ସବୁବେଳେ ବେଶୀ ପସନ୍ଦ, କିନ୍ତୁ ଫୁଲ ଛିଣ୍ଡେଇବାକୁ ପସନ୍ଦ ନୁହେଁ।
ଦେଖିବାକୁ ବହୁତ ପସନ୍ଦ।
ହଁ, ମୋତେ ଫୁଲ ପସନ୍ଦ, କିନ୍ତୁ ଗଛରେ ଫୁଲ ସୁନ୍ଦର। ମୋତେ ଫୁଲ ଛିଣ୍ଡେଇବାକୁ ପସନ୍ଦ ନୁହେଁ, ସେ କାହା ପାଇଁ ବି ହଉ, ମଣିଷ ପାଇଁ ହଉ ବା କୌଣସି କାଠ ପଷଣ ପାଇଁ ହଉ, ମୋତେ ଫୁଲ ଛିଣ୍ଡେଇବା ପସନ୍ଦ ନୁହେଁ।
ନିହାତି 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 ନିହାତି।
ତେଣୁ ମୋର ପ୍ରଥମ କବିତା ଥିଲା ମଲ୍ଲିଫୁଲ।
କିଛି ମନେ ଅଛି ପ୍ରଥମ କବିତାଟି?
ନାଇଁ, ମନେ ନାହିଁ ଆଉ।
ଭୁଲି ଯିବେଣି କ୍ଲାସ୍ 3ରେ।
ଆକ୍ଚୁଆଲି ସେ କବିତାଟା ବି ମୋ ପାଖରେ ନାହିଁ, କାରଣ ତାପରେ ଲାଇଫରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି ଯେ ମୁଁ ଲେଖିନି, ଲେଖା ଛାଡ଼ି ଦେଇଛି, କବିତାଠୁ ଦୂରେଇ ଯାଇଛି, ବିଶେଷ କରି କବିତାଠୁ ଦୂରେଇ ଯାଇଛି।
ଆଜ୍ଞା। ହୁଁ ହୁଁ।
ବାକି ସାହିତ୍ୟର ବିଭିନ୍ନ ବିଭାଗ ପଢ଼ିଲା ବେଳେ କବିତାଠୁ ଦୂରେଇ ଯାଇଛି।
ଆଜ୍ଞା।
ପୁଣି ଏବେ କେବଳ କବିତା ସହିତ ଅଛି। ତେଣୁ ବହୁତ ଗୁଡ଼ା ଅପ୍ସ ଆଣ୍ଡ ଡାଉନ୍ସ।
ହୁଁ। ନିହାତି ଖୁବ ସୁନ୍ଦର। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ,
ହଁ, କୁହନ୍ତୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ହଁ, ମୁଁ ଲୋପାମୁଦ୍ରା ମିଶ୍ର କହୁଥିଲି ସୁନ୍ଦରଗଡ଼ରୁ।
ଓକେ, କଣ ପଚାରିବାକୁ ଚାହିଁବେ ଆମ ଅତିଥିଙ୍କୁ ଆଉ କଣ କଥା ହେବେ, କଥା ହେଇଯାଆନ୍ତୁ।
ହଁ, ମୁଁ କବି ଶୁଭଶ୍ରୀ ଶୁଭସ୍ମିତା ମିଶ୍ରଙ୍କ ସହିତ କଥା ହେବି।
ନିହାତି କଥା ହୁଅନ୍ତୁ।
ନମସ୍କାର।
ଦିଦି ପ୍ରଣାମ, ମୁଁ ଲୋପା କହୁଥିଲି।
ହଁ ଲୋପା, କୁହ।
ହଁ, ମୋର କ୍ୱେଶ୍ଚନ୍ ହେଉଛି ଆକ୍ଚୁଆଲି ଭାଇନାଙ୍କୁ
ଆଚ୍ଛା, ଭାଇନାଙ୍କୁ କ୍ୱେଶ୍ଚିନ୍।
ଯେ କବି ସେଲି ଜଣେ ପ୍ରଗତିଶୀଳ କବି, ସେଇଟା ତାଙ୍କ କବିତାରେ ତ ପଢ଼ିଲେ ଜଣାପଡ଼େ, ତାଙ୍କର ଚିନ୍ତାଧାରା ବହୁତ ପ୍ରୋଗ୍ରେସିଭ। ତ ଆମର ହ୍ୟାଲୋ, ମୋର
ଆଜ୍ଞା କୁହନ୍ତୁ।
ହଁ, କୁହନ୍ତୁ।
ଭାଇନାଙ୍କୁ ପ୍ରଶ୍ନ ହେଲା ଯେ ଯେହେତୁ ଆମେ ଗୋଟେ ପାଟ୍ରିଆର୍କ ସୋସାଇଟିରେ ରହୁଛୁ, ଗୋଟେ ପୁରୁଷବାଦୀ ସମାଜରେ ଆମେ ରହୁଛୁ, ତ ପୁରୁଷବାଦୀ ସମାଜ ଗୋଟେ ପ୍ରଗତିଶୀଳ ନାରୀକୁ ସହଜ ଭାବରେ ଗ୍ରହଣ କରିପାରେ ନାହିଁ।
ହୁଁ।
ତେଣୁ ଭାଇନା କେମିତି ଗ୍ରହଣ କରନ୍ତି କବି ସେଲିଙ୍କୁ, କିଭଳି ଭାବରେ ଗ୍ରହଣ କରନ୍ତି?
ଆଚ୍ଛା।
ସେ ତାଙ୍କର ପ୍ରଗତିଶୀଳ ମାନସିକତାଟାକୁ ସହଜରେ ଗ୍ରହଣ କରିପାରନ୍ତି କି ପାରନ୍ତି ନାହିଁ?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ନାରୀ ଆଜି ବି ଅବହେଳିତ। ମ୍ୟାଡ଼ାମଙ୍କର ଏ ପ୍ରସଙ୍ଗରେ ମୁଁ ଏକମତ। କୌଣସି ନା କୌଣସି ଜାଗାରେ ଆଜି ବି ଅବହେଳିତ। ମ୍ୟାଡ଼ାମ୍ ଦେଖନ୍ତୁ, ଲେଖିବା ଗୋଟେ ଈଶ୍ୱରଙ୍କ ପ୍ରଦତ୍ତ ଇଏ, ଯେଉଁଟାକି ଆପଣ କୌଣସି ପରିସ୍ଥିତିରେ କାହାକୁ ବନ୍ଦ କରିବା ଉଚିତ ନୁହେଁ।
ନିହାତି
ଆପଣ ମୋତେ ଭଲ ଲାଗେନି କବିତା ଇଏ, କିନ୍ତୁ ମୁଁ କେବେ ତାକୁ ବନ୍ଦ କରିବାକୁ ଚେଷ୍ଟା କରେନି। ମୁଁ ଏନକରେଜ୍ କରେ, ହଁ ଠିକ୍ ଅଛି, ବହି ଛପେଇବାର ଅଛି, ଏବେଠୁ ପ୍ଲାନିଂ କର। ମୋତେ ପଛରେ କହିବନି ଯେ ଧଡ଼କିନ କହିବନି ଆଜି ବହି ଛପେଇବି। ମୋତେ ଆଜି ଧରନ୍ତୁ ଆପଣ ଜୁଲାଇ ଶେଷ ହେବ ତ ମୋତେ କହିବ ଡିସେମ୍ବର ମୋର ବହି ଛପେଇବାର ଅଛି, I will prepare from August. ତେଣୁ ଆପଣ କେବେ କାହାକୁ ଡିସ୍କରେଜ୍ ଏନକରେଜ୍ କରିବା ଉଚିତ ନୁହେଁ। ପର୍ଟିକୁଲାର ଯଦି ଜଣେ ଲେଖୁଛି ଆଉ ତା କବିତା ଆଦୃତ ହେଉଛି, ସେଠି ଆପଣ ତାକୁ ଏନକରେଜ୍ କରିବା ଉଚିତ। ଆପଣଙ୍କୁ ଭଲ ନ ଲାଗିପାରେ, କିଛି ଅସୁବିଧା ନାହିଁ। ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗିବ ବୋଲି କିଛି ମାନେ ନାହିଁ ମ୍ୟାଡ଼ାମ୍।
ନିହାତି
ଆପଣଙ୍କୁ କିଛି ପରିମାଣରେ କୁଲ୍ ରହିବାକୁ ପଡ଼ିବ, କ'ଣ ହେଉଛି ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଜଣେ କିଛି ଲେଖିଲା ପରେ ତା କବିତା ଆଦୃତ ହେଉଛି, ତ ଆପଣ ଆକୁ ଏନକରେଜ୍ କରନ୍ତୁ। ପରିସ୍ଥିତି ଖରାପ ହେଇପାରେ, ଆପଣଙ୍କୁ ଭଲ ନ ଲାଗିପାରେ, ଆପଣଙ୍କର କବିତା ସାଙ୍ଗେ ନ ପଡ଼ିପାରେ,
ନିହାତି ନିହାତି ନିହାତି। କିନ୍ତୁ ଏନକରେଜ କରିବା କୋଉଠି ନା କୋଉଠି ଆଉ ଗୋଟେ କଥା, ଗୋଟେ ସ୍ତ୍ରୀ ପାଇଁ ଗୋଟେ
ଏନକରେଜ୍ କରିବା ବହୁତ
ଆକ୍ଚୁଆଲି ଲୋପା ପଚାରିଥିଲେ କି ଆଇଡ଼ିଓଲୋଜି।
ସ୍ୱାମୀର ଇଏ ବି। ହଁ ହଁ, ଆଇଡିଓଲୋଜି। ଆଜ୍ଞା।
ଲୋପା ଯେଉଁ ଆଇଡ଼ିଓଲୋଜି କଥା କହିଲେ, ଆମର ବହୁତ ଗୁଡ଼େ ଆଇଡ଼ିଓଲୋଜି ମିଶେନି।
ହୁଁ
ଯେମିତିକି ସେ ଈଶ୍ୱର ବିଶ୍ୱାସୀ ଆଉ ମୁଁ ନୁହେଁ। ଯେମିତିକି ସେ ଯେହେତୁ ଗୋଟେ ଇଏ ଭିତରେ ବଢ଼ିଛନ୍ତି, ତ ସେ ତା ଝିଅକୁ କିଛିଟା ଜିନିଷରେ ଆଲାଉ କରନ୍ତି, କିଛିଟା ଆଲାଉ କରନ୍ତିନି।
ହୁଁ।
ଯେମିତିକି ମୁଁ ଝିଅକୁ ଗୋଟେ ଫ୍ରିଡ଼ମ୍ ଦେବାକୁ ଭଲ ପାଏ।
ଆଚ୍ଛା।
ତ କଥା ହୁଏ, କ'ଣ ହୁଏ, କନଫ୍ଲିକ୍ଟଟା ତିଆରି ହୁଏ, କିନ୍ତୁ ଆମେ ଦୁଇ ଜଣ ଯାକ ମିଶିକି ସଲ୍ଭ କରୁ।
ହୁଁ। ଆଚ୍ଛା।
କିଛିରେ ମୁଁ ହଁ,
ସେ କିଛି ସମୟ ପାଇଁ ଆସିବ, ଡିଫରେନ୍ସ ତ ରହିବ
ନିହାତି
କିଛିଟା ଯେମିତିକି ଯେହେତୁ ଆମେ ଏକାଠି ଚାଲୁଛୁ, ଯେହେତୁ ବିବାହ କରୁଛୁ, ଗୋଟେ ପରିବାର ତିଆରି କରୁଛୁ, ଏକାଠି ଚାଲୁଛୁ, ତ କୋଉ ଗୋଟେ ଜାଗାରେ ମୁଁ ଟିକେ ଆଡ଼ଜଷ୍ଟ କରେ, କୋଉ ଜାଗାରେ ସେ ଟିକେ ଆଡ଼ଜଷ୍ଟ କରନ୍ତି।
ଲାଇଫରେ। ଆପଣଙ୍କର 5ଟା ଆଙ୍ଗୁଠି ସମାନ ନୁହେଁ ମତଲବ।
ହୁଁ।
ତ ଆଡ଼ଜଷ୍ଟମେଣ୍ଟଟା ରୁହେ।
ନିହାତି।
ଏମିତି ନୁହଁ ଯେ ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କ ଆଇଡ଼ିଓଲୋଜି ବା ସେ ମୋ ଆଇଡ଼ିଓଲୋଜିକୁ ଗ୍ରହଣ କରନ୍ତି। ଆଡ଼ଜଷ୍ଟ କରୁ, ପରସ୍ପର ଆଇଡ଼ିଓଲୋଜିକୁ ଆଡ଼ଜଷ୍ଟ କରୁ।
ହୁଁ। ନିହାତି।
ନିହାତି କୋଉଠି ନା କୋଉଠି ସାର୍ଙ୍କର ବି ବହୁତ ସପୋର୍ଟ ରହୁଛି।
ହଁ, ନିଶ୍ଚିତ।
ଯଦି ସପୋର୍ଟ ନଥିବ ଜଣେ, ଆପଣ ଯେମିତି କହିଲେ କି ସବୁଠି ନାରୀକୁ ଗୋଟେ କୋଉଠି ନା କୋଉଠି ଟାଙ୍ଗ ଖିଚାଯାଏ, ଯେମିତି କୁହନ୍ତି କି ଏଇଟା କରନି, ସେଇଟା କରନି, ଲେଖା ଲେଖି କ'ଣଟେ କରିବୁ।
ହଁ, ବହୁତ ଗୁଡ଼େ ଜିନିଷ ହୁଏ, ଯେମିତିକି ମୋ କବିତା ଲେଖିବାକୁ ନେଇକି ବେଳେବେଳେ ବହୁତ ଗୁଡ଼େ ବବାଲ ହୁଏ, ଯୋଉଠିକି ତାଙ୍କର କୌଣସି ମାନେ ଦୋଷ ନଥାଇ ବା କୌଣସି କାମ ନଥାଇ ବି ତାଙ୍କୁ ଠିଆ ହେବାକୁ ପଡ଼େ, ତାଙ୍କୁ ରହିବାକୁ ପଡ଼େ, ତାଙ୍କ କାମଟାକୁ ହ୍ୟାମ୍ପର କରି ମୋତେ ସପୋର୍ଟ କରିବାକୁ ପଡ଼େ, ସେଟା ସେ କରନ୍ତି।
ଆଜ୍ଞା। ହୁଁ। ଆଚ୍ଛା।
ଠିକ୍ ସେମିତି ବେଳେବେଳେ କୌଣସି ଗୋଟେ ବିଜନେସ୍ରେ ସେ ଟିକେ ବିଜନେସ୍ ସହିତ ଇମୋସନକୁ ମିକ୍ସ କରିଦିଅନ୍ତି।
ଆଜ୍ଞା।
ଯୋଉଠି ମୁଁ ଦେଖେ କି ସେ ବିଜନେସ୍ ସହିତ ଇମୋସନକୁ ମିକ୍ସ କରୁଛନ୍ତି, ସେତେବେଳେ ମୁଁ ଅଫିସ୍ ଯାଏ, ସେଠି ଯାଇକି କିଛିଟା ସମ୍ଭାଳିବାକୁ ପଡ଼ିଲେ ମୁଁ ସମ୍ଭାଳି ଦିଏ।
ଆପଣ ନିଜେ ମଧ୍ୟ ଯାଆନ୍ତି ବେଳେବେଳେ?
ମୁଁ ବେଳେବେଳେ ଯାଏ କିଛି, ଯେତେବେଳେ ତାଙ୍କର ଗୋଟେ ଗୋଟେ ଜାଗାରେ ଯେତେବେଳେ ସେ ମେଣ୍ଟାଲି ଟିକେ ବେଶୀ ଡିଷ୍ଟର୍ବ ହେଇଯାଆନ୍ତି, ସେତେବେଳେ ମୁଁ ସେ ଜିନିଷକୁ ସମ୍ଭାଳି ନିଏ।
ଆଜ୍ଞା ଆଜ୍ଞା
ଯେମିତି ମୁଁ କହିଲି, କିଛି ନା କିଛି କୋଉଠି ନା କୋଉଠି ଗୋଟେ ବାଲାନ୍ସ କରିଦେଉ, ପରସ୍ପରକୁ ବାଲାନ୍ସ କରିଦେଉ।
ଆଜ୍ଞା ଆଜ୍ଞା। କହିପାରିବା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସାରା ସପୋର୍ଟ ଅଛି।
ହଁ, ସମ୍ପୂର୍ଣ୍ଣ ଭାବେ ବାଲାନ୍ସ କରିବାକୁ
ନିହାତି।
ଆପଣ ଆଜିକା ଡେଟ୍ରେ ତିଷ୍ଠି ପାଇଁ ସପୋର୍ଟ ନିହାତି ଆବଶ୍ୟକ,
ପଡ଼େ।
ହୁଁ। ନିହାତି।
କାରଣ ଆପଣଙ୍କ ସବୁ ଜିନିଷ କାହାର କାହା ସାଙ୍ଗରେ ମ୍ୟାଚ୍ ହେବ ବୋଲି କିଛି ମାନେ ନାହିଁ।
ହୁଁ।
ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ଲାଇଫ୍ ଆଉ ଲାଇଫ୍ ପରେ ମ୍ୟାରେଜ୍, it's a only adjustment.
ନିହାତି।
ଆପଣ ସ୍କ୍ରୁକୁ ସମାନ କଲେ ହିଁ ଚାଲିବ। ଆପଣ କହିବେ ମୋ ସ୍କ୍ରୁ ଏଇ ପୋଜିସନ୍ ରହିବ, ସେମିତି ରହିବ। ଆଜି ଏ ଟ୍ୟୁନିଂରେ ଅଛି, କାଲି ସେ ଟ୍ୟୁନିଂରେ ବଜେଇବାକୁ ପଡ଼ିବ, Because ପରିସ୍ଥିତି ସେଠିରେ ଆପଣଙ୍କୁ ବାଧ୍ୟ କରେ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ,
ନିହାତି। ହୁଁ ହୁଁ। ତ ଯେମିତି ପରିସ୍ଥିତି ସେଇ ହିସାବରେ ନିଜକୁ ଖାପ ଖୁଆଇକି ଚଳିବାକୁ ପଡ଼ିବ।
ଆପଣ ସେଇ ଅନୁଯାୟୀ ନିଜକୁ ଖାପ ଖୁଆଇବେ।
ଯେମିତିକି ଜଷ୍ଟ ଲାଇକ୍ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଯେମିତିକି ସେ ମନ୍ଦିର ଯାଆନ୍ତି, ମୁଁ ଯାଏ ସଂସ୍କୃତି ଦେଖିବା ପାଇଁ, ସେ ଯାଆନ୍ତି ଈଶ୍ୱର ଦେଖିବାକୁ।
ଆଜ୍ଞା ନିହାତି। ହୁଁ ହୁଁ।
ତ ଆମେ ଦି ଜଣ ଯାକ ଜାଗାରେ ଠିକ୍ ମାନେ ଖୁସି ହେଇଯାଉ।
ଜାଗା ଗୋଟେ, ଭାବନା ଅଲଗା ଅଲଗା କହିପାରିବା।
ଗୋଟେ ଯେମିତି ସେ ପ୍ରସାଦଟାକୁ ପାଆନ୍ତି ଭୋଗ ହିସାବରେ, ମୁଁ ମିଠା ହିସାବରେ, ବାସ୍ କେବଳ ଆଇଡିଓଲୋଜିଟା ଅଲଗା।
ଆଜ୍ଞା। ନିହାତି, ଖୁବ ସୁନ୍ଦର, ବହୁତ ବଢ଼ିଆ କଥାଟେ କହିଲେ। ଯେମିତିକି ମ୍ୟାଡ଼ାମ୍ କବିତା ବିଷୟରେ କଥା ହେଉଥିଲେ, ଆପଣ କହୁଥିଲେ ପ୍ରଥମ କବିତା ଥିଲା ମଲ୍ଲିଫୁଲ। ତାପରେ କେଉଁ କବିତା ସକ୍ସେସ୍ ଆଣିଦେଲା ଯେତେବେଳେ ଫାଷ୍ଟ ପ୍ରିଣ୍ଟ ହେଲା ବା ଆସିଲା?
ମୋର ପ୍ରଥମ ବହି ଥିଲା ଅରଣ୍ୟା, ଯୋଉଟାକି ପ୍ରକାଶନ ଟାଇମ୍ ପାସ୍ ବାହାର କରିଥିଲା ସରୋଜ ବଳଙ୍କ ଇଏରେ।
ହୁଁ।
ସେ ବହିର କିଛି କବିତା ଭଲ ଥିଲେ ଆଉ କିଛି କବିତା ଅନାଡ଼ି ହାତର ଥିଲା।
ଆଚ୍ଛା।
ଆଉ ସେ ବହି ପଢ଼ି ସାରିଲା ପରେ ମୋତେ ସବୁଠୁ ଠିକ୍ ମନେ ପଡ଼ୁଛି, ଏକ୍ଜାକ୍ଟଲି ଏଇ ୱାର୍ଡ଼ କହିଥିଲେ ସଦାନନ୍ଦ ତ୍ରିପାଠୀ, ଯିଏ ଆମର ଜଣେ ଭଲ ଗାଳ୍ପିକ, ଆମ ଗଳ୍ପ ସମାଜର ଜଣେ ଭଲ ଗାଳ୍ପିକ ସଦାନନ୍ଦ ତ୍ରିପାଠୀ।
ହୁଁ ହୁଁ।
ମୋତେ ସେ ଗୋଟେ ଜିନିଷ କହିଥିଲେ, ତମ ଭିତରେ ସ୍ପାର୍କ ଅଛି, ଖାଲି ଶବ୍ଦମାନଙ୍କୁ ଆଉ ଟିକେ ସଜାଡ଼, ମୋତେ ଅରଣ୍ୟା ବହି ଭଲ ଲାଗିଲା ନାହିଁ।
କହିଥିଲେ।
ତାଙ୍କର ଏକ୍ଜାକ୍ଟଲି ଏଇ ୱାର୍ଡ଼ ମୋର ଆଜି ବି ମନେ ଅଛି। ଅରଣ୍ୟା ବହି ବାହାରିବାର 2 ମାସ ପରେ ସେଇଟା ମୋତେ କହିଥିଲେ।
ହୁଁ
ଅରଣ୍ୟା ବାହାରିଥିଲା 2017 ମସିହାରେ, 2017 ଜାନୁଆରୀ 7 ତାରିଖରେ ଅରଣ୍ୟା ବାହାରିଥିଲା।
ହୁଁ।
ଅଗ୍ନିକା ବାହାରିଲା 2018 ଜୁଲାଇ ମାସ 14 ତାରିଖରେ, ରଥଯାତ୍ରା ଦିନ ବହିଟି ଉନ୍ମୋଚିତ ହେଇଥିଲା।
ଆଚ୍ଛା।
August, September, October, November, December ବେଳକୁ ମୋତେ ଫୋନ୍ କଲେ ସଦାନନ୍ଦ ତ୍ରିପାଠୀ, ଗୋଟେ ଜାଗାରେ ଦେଖା ହେଇଥିଲେ, ଅଗ୍ନିକାର କବିତା ମାନେ ପ୍ରକୃତରେ ଅଗ୍ନିକା। ଏଇଟା ଥିଲା ସବୁଠୁ ବଡ଼ କମ୍ପ୍ଲିମେଣ୍ଟ।
ସେଇ ଶବ୍ଦ ଯୋଉଟା କହିଥିଲେ କି ଅରଣ୍ୟରେ ମୋତେ ଭଲ ଲାଗିଲାନି, କହିପାରିବା ସେଇ ଲାଇନ୍ ପାଇଁ ହୁଏତ ଆପଣଙ୍କର ଅନେକ ଗୁଡ଼ିଏ ଚେଞ୍ଜ ଆସିଯାଇଥିବ।
ହଁ, କାରଣ କ୍ରିଟିସିଜମଟା ଦରକାର।
ନିହାତି
ଆଉ କ୍ରିଟିସିଜମଟାକୁ ଗ୍ରହଣ କରିବା ଦରକାର,
ସମସ୍ତେ ଯଦି ଭଲ କହିବେ
କରିବା ଦରକାର। ନିହାତି ନିହାତି
ଗ୍ରହଣ କରିବା ଦରକାର।
ସେଇଟା
ଆପଣ ଯଦି ଗ୍ରହଣ ନ କରିପାରିବେ, ଆପଣ ଲେଖିପାରିବେନି।
ଆମର ଆମ ପିଢ଼ିର ଆମ ଯେଉଁ ନୂଆ ପିଢ଼ି ମାନେ ଆସୁଛନ୍ତି ବି ଆମ ସହିତ, ମୁଁ ଗୋଟେ ଜିନିଷ କହିବି, କ୍ରିଟିସିଜମଟାକୁ ଗ୍ରହଣ କର।
ନିହାତି। ହୁଁ ହୁଁ ହୁଁ
ମୋତେ ଯେଉଁମାନେ ଯେଉଁ ଜାଗାରେ କବିତାକୁ ନେଇକି
ହୁଁ।
ଶାଳୀନତାର ସହିତ କ୍ରିଟିସାଇଜ କରିଛନ୍ତି, ମୁଁ ସେଟାକୁ ଗ୍ରହଣ କରିଛି।
ଆଚ୍ଛା।
କାହିଁକି ନା କ୍ରିଟିସିଜମ ଏମିତି ଗୋଟେ ଜିନିଷ, ସେଇଟା ତମକୁ ଉପରକୁ ନିଏ, ତମକୁ ଆଉ ଗୋଟେ ପାଦ ଆଗକୁ ନିଏ।
ହୁଁ। ନିହାତି।
ମୋର ସବୁଠୁ ବଡ଼ କ୍ରିଟିକ୍ ହେଉଛନ୍ତି 2 ଜଣ ଲୋକ, ଜଣେ ହେଉଛନ୍ତି ଭାସ୍ୱତୀ ବସୁ, ଯିଏ ଏବେ ମୋତେ ଫୋନ୍ କରିଥିଲେ, ଆଉ ଜଣେ ହେଉଛନ୍ତି କବି କେଦାର ମିଶ୍ର।
ହୁଁ।
ସେଇ 2 ଜଣ ଯେତେ ପର୍ଯ୍ୟନ୍ତ ଗୋଟେ କବିତାକୁ ଠିକ୍ ବୋଲି ନ କହିଛନ୍ତି, ସେ କବିତାଟାକୁ ମୁଁ କୌଣସି ଜାଗାରେ ଛାପିବା ପାଇଁକୁ ବି ଛାଡ଼େନି।
ଆଚ୍ଛା। କହିପାରିବା ଏଇ ଦୁଇ ଜଣ ନିଜ ଆପଣଙ୍କୁ ଭୁଲଟାକୁ ଦେଖେଇ ଦେଖେଇ ପୁରା ଠିକ ରାସ୍ତାରେ ନେଇଯାଆନ୍ତି।
ସେମାନେ ନାଇଁ, ଆକ୍ଚୁଆଲି ସବୁ ଯାକ ଠିକ୍ ନ ହେଇପାରେ, କିନ୍ତୁ ସେମାନେ, ଭାସ୍ୱତୀ ବସୁ ତ ମୋ କବିତାର ପ୍ରଥମ ରିଡର, ଆଉ ସିଏ ଆଉ ଅପା ସବୁବେଳେ ଅନେଷ୍ଟ ରୁହେ।
ଆଜ୍ଞା। ହୁଁ। ଆଚ୍ଛା।
ଯେତେବେଳେ ମୋ କବିତା ପଢ଼େ, ସେ ମୋତେ ଭଲ ପାଏ ବୋଲି ମୋ କବିତାଟାକୁ ଭଲ ପାଇବ ଏମିତି ରୁହେନି।
ଯୋଉଟା ଠିକ ସେଇଟା ଠିକ।
ସେଇଟା ଯୋଉଟା ଠିକ୍ ସେଟା, ଏଇଟା ହେଲାନି, ସେ ଯୋଉ ଜାଗାରେ କହେ ଏଇଟା ହେଲାନି, ମୁଁ ସେ କବିତାଟାକୁ କାଟିଦିଏ ବା ସେଇଠୁ ଛାଡ଼ିଦିଏ ସେ ଜାଗାଟାକୁ।
ଆଜ୍ଞା ଆଜ୍ଞା। ହୁଁ। ଆଚ୍ଛା। ତାଙ୍କୁ ପସନ୍ଦ ଆସିବା ପର୍ଯ୍ୟନ୍ତ ସେ କହିଥାନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ଭଲ ନ ଲାଗିଛି।
ଚାଲେ। ବେଳେବେଳେ ଆମେ ଡିସ୍କସନ୍ ବି କରୁ, ଏକ ଗୋଟେ ଗୋଟେ ଆଇଡିଓଲୋଜି ନେଇକି ଡିସ୍କସନ୍ ବି କରୁ। ଗୋଟେ ବହୁତ ସମୟ ବସୁ, ଘଣ୍ଟା ଘଣ୍ଟା ବସୁ, ଗୋଟେ ଗୋଟେ ଆଇଡିଓଲୋଜି ନେଇକି ଘଣ୍ଟା ଘଣ୍ଟା ବସୁ, ଘଣ୍ଟା ଘଣ୍ଟା ଡିସ୍କସନ୍ ହୁଏ।
ହୁଁ।
ଗୋଟେ ଗୋଟେ କବିତା, ଗୋଟେ ଗୋଟେ ଗପକୁ ନେଇକି ଗୋଟେ ଗୋଟେ ଦିନ ସରିଯାଏ ଆମର।
ଆପଣ କହିପାରିବେ ଆପଣଙ୍କ କବିତାର ଆଉ ଗୋଟେ ପାର୍ଟ ସିଏ, ଯଦି ଆପଣ ଗୋଟେ ବେଷ୍ଟ ପାର୍ଟ ହେଲେ ସେ।
ହଁ, ମୋ ଲାଇଫ୍ର ଆଉ ଗୋଟେ ପାର୍ଟ ସେ।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି।
ଯଦି ମୁଁ ଫାଳେ ହେବି, ତାହେଲେ ଆଉ ଗୋଟେ ଫାଳକ ସିଏ ହବ।
ହଁ। ହୁଁ, ନିହାତି।
ତ We have, ମାନେ ଆମର ସେମିତି ଗୋଟେ ବଣ୍ଡିଙ୍ଗ ଆମ ଭିତରେ, ସେତିକି ଆତ୍ମୀୟତା ଗୋଟେ ଅଲଗା କଥା।
ଆପଣ ବଣ୍ଡିଙ୍ଗ ନହେଲେ ଲେଖିପାରିବେ?
ନିହାତି।
ଆପଣଙ୍କ ପାଖରେ ବଣ୍ଡିଙ୍ଗ ରଖିବାକୁ ପଡ଼ିବ।
ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଦରକାର।
ଯେକୌଣସି କର୍ମ ପାଇଁ ଆପଣ ଆପଣଙ୍କ ପାଖରେ ବଣ୍ଡିଙ୍ଗ ରଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ହୁଁ ଯୋଉଠି ଠିକ ଆଉ ଆଜ୍ଞା ଆଜ୍ଞା
ଆପଣଙ୍କର ଥିଙ୍କିଙ୍ଗ ରହିବ, ନା ନା, ମୁଁ ଲେଖିବା କଥା ଲେଖିଦେଉଛି, ଲୋକ ପଢ଼ିଲେଣି। କାରଣ ପ୍ରତିଦିନ କମ୍ପିଟିସନ୍ ଅଛି।
ହୁଁ
ହଁ, କମ୍ପିଟିସନ ସବୁଠି ଅଛି।
କାହିଁକି ଆପଣ କରିବେ?
ନିହାତି। ଆଜିକା ଡେଟ୍ରେ ତ ଆହୁରି କମ୍ପିଟିସନ ମାର୍କେଟ ହେଲାଣି
ହଁ
ଏବେ ତ ପ୍ରତି ସେକେଣ୍ଡରେ କମ୍ପିଟିସନ୍ ଅଛି।
ବହୁତ। ଆଜ୍ଞା, ନିହାତି। ଅନେକ କବି ଦେଖିବା ପାଇଁ ମିଳୁଛନ୍ତି, ଅନେକ କବି ଆସିଲେଣି, ନୂଆ ନୂଆ ଲେଖକ ମଧ୍ୟ ଆସିଲେଣି।
ହଁ। ଆଉ ଅପା ଅନେଷ୍ଟ, ଅପା ଆଉ କେଦାର ମିଶ୍ର, କେଦାର ଦାଦା ବୋଲି ମୁଁ ତାଙ୍କୁ ଡାକେ, ସେମାନେ ଅନେଷ୍ଟଲି ମନ୍ତବ୍ୟ ଦିଅନ୍ତି, ଏ କବିତା ହେଲାନି, ଠିକ୍ ଅଛି, ଏଇଟା ଛାଡ଼ିଦିଅ, ବୋଧେ ହୁଏ ଏଇ ଭାବନାଟା ଏଇ ଶବ୍ଦମାନଙ୍କ ଦ୍ୱାରା ଠିକ୍ ସେ ପରିପ୍ରକାଶ ହେଇପାରିଲେନି, ତେଣୁ କବିତା ସେଇଠି ରହିଯାଏ।
ଆଜ୍ଞା। ହୁଁ ହୁଁ
ତେଣୁ ବହୁତ ଗୁଡ଼ିଏ କବିତା ମିସକ୍ୟାରେଜରେ ବି ପଳାଏ, ଯେମିତିକି ମୁଁ ମିଡ୍ ନାଇଟ୍ରେ ମିସକ୍ୟାରେଜ ବୋଲି ଗୋଟେ ଲେଖେ, କିଛି କବିତା ମିସକ୍ୟାରେଜରେ ପଳାନ୍ତି, କିଛି କବିତା ରହିଯାଆନ୍ତି, ସେମାନେ ଆସନ୍ତିନି, କାରଣ ସେଟା ପରିପ୍ରକାଶ ହେଇପାରେ ନା ସେତିକି।
ଆଚ୍ଛା। ହୁଁ ଆଚ୍ଛା। ହୁଁ ନିହାତି। ଆପଣ ଜଣେ କବି ହିସାବରେ ଯଦି ଦେଖିବା, ଆଗ ଲେଖା ଆଉ ଏବେ ଲେଖା, ସେଇ ଶବ୍ଦ ରହୁନି ଆଉ ଯୋଉଟା ଆଗରୁ ଲେଖାରେ ବାହାରୁଥିଲା ବା ଅନ୍ୟ ବଡ଼ ବଡ଼ କବି ଯୋଉଟା ଲେଖୁଥିଲେ, ଏବେ ଯେଉଁ ସବୁ କବି ଆସିଲେଣି ସେ ଲେଖା ରହୁନି ବୋଲି କହିପାରିବା କି? କିଛିଟା ଲେଖାରେ ପରିବର୍ତ୍ତନ ଘଟିଛି ଆଜିର ସମାଜରେ?
ଦେଖନ୍ତୁ, ସବୁବେଳେ ଗୋଟେ ଜିନିଷ କବି ତା ସମୟର ସମାନ୍ତରାଳ ଇତିହାସ ଲେଖେ ବୋଲି ମୋର ବିଶ୍ୱାସ।
ହୁଁ ହୁଁ ଆଜ୍ଞା।
କବି, ଲେଖକ, ଗାଳ୍ପିକ, ଉପନ୍ୟାସିକ ସେମାନେ ନିଜ ସମୟର ଗୋଟେ ସମାନ୍ତରାଳ ଇତିହାସ ଲେଖନ୍ତି।
ହୁଁ
ଆମେ ଯଦି ମନେକର ଗପ କଥା ପଡ଼ିବ, ଗପରେ ଯଦି ଆମେ ଏବେ ବି ମାଗୁଣୀର ଶଗଡ଼ରେ ରହିଯିବା କିମ୍ବା ଏବେ ବି ଯଦି ସେଇ ନୀଳମାଷ୍ଟରାଣୀ ପାଖରେ ରହିଯିବା, ତାହେଲେ ଆଗକୁ ଯିବାନି।
ହୁଁ ହୁଁ
ସେତେବେଳେ ସେ ସମୟଟା ଥିଲା ଯେତେବେଳେ ନୀଳମାଷ୍ଟରାଣୀ ଗୋଟେ ବ୍ରାହ୍ମଣ ଘରର ଝିଅ ହେଇ ଗୋଟେ ସିଡ୍ୟୁଲ କାଷ୍ଟକୁ ବାହା ହେଇ ସାରିଲା ପରେ ତାକୁ ବହିଷ୍କାର କରାଯାଇଥିଲା ସମାଜରୁ।
ନିହାତି ନିହାତି। ହୁଁ
ଏବେ ସେ ଜିନିଷଟା ଆକ୍ସେପ୍ଟେବୁଲ ହେଲାଣି, ଏବେ ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରାୟଶ୍ଚିତ ପ୍ରୋତ୍ସାହନ ମିଳିଲାଣି।
ନିହାତି।
ତ ସେ ସମୟର ସାକ୍ଷୀ ହେଉଛି ନୀଳମାଷ୍ଟରାଣୀ, ସେ ସମୟର ସାକ୍ଷୀ ହେଉଛି ବୁଢ଼ା ଶଙ୍ଖାରୀ, ସେ ସମୟର ସାକ୍ଷୀ ହେଉଛନ୍ତି ମାଗୁଣୀର ଶଗଡ଼।
ହୁଁ ହୁଁ
ଠିକ୍ ସେମିତି ଏ ସମୟର ସାକ୍ଷୀ ଆମ ସମାନ୍ତରାଳର ରେଖା, ସମାନ୍ତରାଳର ଲେଖା ଯାହା ଚାଲିଛି ଏବେ, ଆମ କବିତା ମାନେ, ଆମ ସମୟରେ ଲେଖୁଥିବା ଗାଳ୍ପିକମାନେ ଆମ ସମୟର କଥା ଲେଖୁଛନ୍ତି।
ଆମ ସୋସାଇଟିରେ ଯୋଉଟା ଆସୁଛି। ଆଜ୍ଞା ଆଜ୍ଞା। ହୁଁ ହୁଁ
କାରଣ ସମାଜ ପରିବର୍ତ୍ତନ ସହିତ ଲେଖାରେ ମଧ୍ୟ ପରିବର୍ତ୍ତନ ହୁଏ। ଆଉ ଯଦି ସମାଜର ପରିବର୍ତ୍ତନ ସହିତ ଲେଖାଟା ପରିବର୍ତ୍ତିତ ନ ହେଲା, ତାହେଲେ ସେ ତା ଇତିହାସଟାକୁ ଲେଖିପାରିବନି, ଇତିହାସ କୋଉଠି ନା କୋଉଠି ମାଡ଼ ଖାଇଯିବ।
ହୁଁ ନିହାତି। ହୁଁ ତ ସମୟ ଯେମିତି ଅଛି ସେଇ ହିସାବରେ କବିତା ଲେଖିବା ଆବଶ୍ୟକତା ରହିଛି କୋଉଠି ନା କୋଉଠି, ସମୟ ସହିତ ତାଳ ଦେଇ।
ଆବଶ୍ୟକତା, କବିତା ଆବଶ୍ୟକତା ଅନୁସାରେ ଲେଖା ହୁଏନି, କବିତା ଲେଖା ହୁଏ ସେତିକି କଷ୍ଟ ଆଉ ସେତିକି ଅସହାୟତା ସହିତ, ଆଉ ସେ ଅସହାୟତାଟା ଆମକୁ ସମୟ ହିଁ ଆଣିକି ଦିଏ।
ହୁଁ ହୁଁ ହୁଁ
ଏ ସମୟର ଅସହାୟତା ନେଇକି ଆମେ କବିତା ଲେଖୁ, ସେ ସମୟର ଅସହାୟତା ନେଇକି ସେମାନେ କବିତା ଲେଖୁଥିଲେ।
ହୁଁ ସେଇ ହିସାବରେ ଲେଖା ହୁଏ। ନିହାତି ଖୁବ ସୁନ୍ଦର କଥାଟିଏ କହିଲେ। ମାନେ ଯଦି ଜାଣିବା ପାଇଁ ଚାହିଁବି, ଆପଣଙ୍କର ଯେମିତି କହୁଥିଲେ ପ୍ରଥମ ଯୋଉଟା ଲେଖା ବାହାରିଥିଲା, ଆପଣଙ୍କର ଯିଏ ପ୍ରିୟଜନ ଅଛନ୍ତି ଯୋଉଟାକୁ ସେ ମନା କରିଥିଲେ କି ଏଇଟା ଭଲ ଲେଖା ନାହିଁ, ତାପରେ ଆପଣଙ୍କ ଲେଖାକୁ ସେ ବହୁତ ପସନ୍ଦ କରିଥିଲେ।
ତାପର ବହି ଗୁଡ଼ାକ ସେ ନିଜେ କିଣିଛନ୍ତି, ନିଜେ ପଢ଼ିଛନ୍ତି, ମୋତେ ଦେଇଛନ୍ତି।
ଆଜ୍ଞା। ଆଚ୍ଛା।
ବହୁତ ଗୁଡ଼ିଏ ଜାଗାରେ ଯୋଉଠି
ଯାହାହେଲେ ବି ଆପଣ ଆସ୍ତେ ଆସ୍ତେ ନିଜକୁ ମାର୍ଜିତ କରିବେ, ନିଜ ସମାଲୋଚନା କିଛି ଶୁଣି ସାରିଲା ପରେ ତ।
ସପୋର୍ଟ ଦରକାର ସେମାନେ ସେଇଟା ଦେଇଛନ୍ତି।
ନିହାତି
ତେଣୁ ସମସ୍ତେ ଯେଉଁମାନେ ବି ଯେତେବେଳେ ଯେଉଁମାନଙ୍କୁ କବିତା, ଯେମିତି ସନ୍ନ୍ୟାସୀ ଭାଇ ଫୋନ୍ କରିଥିଲେ, କହିଲେ ସେଲିର କବିତା ଗୁଡ଼ା ଏବେ ଭଲ ଲାଗୁଛି।
ନିହାତି
ତ ଗୋଟେ ସମୟ ଥିଲା କି କବିତା ମାନେ ଅପରିପକ୍ୱ ଲାଗୁଥିଲେ, ହୁଏ ଧୀରେ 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 ମାଜି ହେଇ ଚାଲେ ଜିନିଷଟା, ଧୀରେ ଧୀରେ ମାଜି ହେଇ ଚାଲେ, ଶବ୍ଦମାନେ ମାଜି ହେଇଯାଆନ୍ତି।
ନିହାତି।
ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ଯିଏ ଲେଖୁଛି ସେ ବହି କେବେ କିଣୁନଥିବ, ସେ କେଉଁଠି ନା କେଉଁଠି ପଢ଼ି ଦେଉଥିବ। କିନ୍ତୁ ଆମ ମ୍ୟାଡ଼ାମ୍ କେବେ ଇଏ କରନ୍ତିନି। ଆମ ରେଗୁଲାରଲି ବହି କିଣା ଚାଲେ, ବହି ଆମ ରେଗୁଲାରଲି କିଣା, ଅନଲାଇନ୍ ଅଫଲାଇନ୍ ଯେତେବେଳେ ଯୁଆଡ଼େ ଗଲେ, ମୁଁ ନାଇଁ ଡ୍ରାଇଭର କିଣୁ, କିଏ ନା କିଏ ବହି କଣ୍ଟିନ୍ୟୁଅସ୍ କିଣା ଚାଲିଥାଏ।
ବହି କିଣା ହୁଏ। ଆଜ୍ଞା।
ଆଉ ମୁଁ ପ୍ରତି ମାସେ 2 ମାସରେ ବେଡ଼ରୁମ୍ ଖାଲି କରେ ବହି ତକ ସେଲ୍ଫକୁ ଉଠେଇବା ପାଇଁ। କ'ଣ ଇଏ କ'ଣ ଏତେ ଅଳିଆ?
ରୁମ୍ ସାରା ବହି।
ନା ମୁଁ ପଢ଼ିଛି ଆଉ ଥୁଆ ହେଇଛି ଆଉ କ'ଣ। ମୁଁ ତାକୁ ପୁଣି ନେଇକରି ମେଡ଼କୁ ଲଗେଇ ତାକୁ ପୁଣି ତା ଥାକରେ ସାଇଜ୍ କରି ରଖି, ଏ ପଢ଼ା ସରିଲା, ଆଗକୁ ଯିବା।
ତ
ମ୍ୟାମ୍ କହିଲେ ସେଥିପାଇଁ ପ୍ରଥମରୁ ମୁଁ ଟିକେ ସଜଡ଼ା, ଆପଣ ଟିକେ ସଜଡ଼ା, ସେ ଟିକେ ଅସଜଡ଼ା ବୋଲି ସେ
ହଁ,
ମୁଁ କଣ୍ଟିନ୍ୟୁଅସ୍କୁ ବହି କିଣିଲ ନା ତ କେୟାରରେ ରଖ, ଇଏ ରଖ, ଆଗ ପିଢ଼ି କାହାକୁ କାମ ଦେଇପାରେ।
କ୍ଲିୟର କରିଦେଇଛନ୍ତି।
ମୁଁ ତ ପଢ଼ିବିନି, ମୋ ଛୁଆ ବି ପଢ଼ନ୍ତିନି,
ନିହାତି ନିହାତି। ଆଗକୁ କାହାର ହୁଏତ ସେଇ ନିହାତି ନିହାତି ନିହାତି।
ଆଗକୁ ଅନ୍ୟ କେହି ପଢ଼ିପାରେ, ଆମେ ଗୋଟେ ବୁକ୍ସ ଗ୍ୟାଦରିଂ କରିପାରିବା।
ଆଜ୍ଞା। ସାର୍, ଆପଣଙ୍କଠୁ ଆଉ ଗୋଟେ ଶେଷରେ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କ୍ରିଟିସିଜିମ୍ କଥା କହୁଥିଲେ, ଯେହେତୁ ଆପଣ ଜଣେ ବିଜନେସମ୍ୟାନ୍ ବା ମ୍ୟାଡ଼ାମ୍ ଜଣେ କବି କବୟିତ୍ରୀ, ଅନେକ ଗୁଡ଼ିଏ କଥା ଶୁଣିବାକୁ ମିଳୁଥିବ, ସେସବୁ କେମିତି ବାଲାନ୍ସ କରନ୍ତି, କେମିତି ଯେତେବେଳେ ଲୋକମାନେ ବହୁତ ମିଳିବ ସମାଜରେ, ଲୋକମାନେ ବହୁତ କହିବେ।
ଏ ବହୁତ କଥା ଶୁଣିବାକୁ ମିଳେ, ମାନେ କବିତା ବିଷୟରେ ବହୁତ ଶୁଣିବାକୁ ମିଳେ, ଥାନାକୁ ଯିବାକୁ ବି ବେଳେବେଳେ ପଡ଼େ। କିନ୍ତୁ ଆପଣ ସେଠି ପେସେନ୍ସ ହରାନ୍ତୁନି।
ମାନେ ଆପଣ, ହଁ, ଥାନାକୁ ଯିବାକୁ ବି ପଡ଼ିଛି। ମାନେ କୌଣସି ଏକ କାରଣରୁ ଜଣେ କବୟିତ୍ରୀଙ୍କ ସାଙ୍ଗରେ ଝଗଡ଼ା ହେଲା, ମୋ ଝିଅ ମୋତେ ଫୋନ୍ କଲା, ମୁଁ ଅଫିସରୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ମୁଁ, ମ୍ୟାଡ଼ାମ୍ ଆପଣ କାହିଁକି ଝଗଡ଼ା କରୁଛନ୍ତି? ମାନେ ନେକ୍ସଟ ଡେ ସେ ମୋ ନାଁରେ, ମାନେ ମ୍ୟାଡ଼ାମଙ୍କ ସାଙ୍ଗେ ମୋ ନାଁରେ ଥାନାରେ ଏଫଆଇଆର ଦେଇଦେଲେ, ମୁଁ ପୁଣି ମହିଳା ଥାନାରେ। ତେଣୁ କ'ଣ ହୁଏ, ଆପଣ ସେ କହିଲେ ଯେ ଗୋଟେ ୟୁପିରେ ଗୋଟେ କିଛି ହେଇଥିଲା, ତାକୁ ନେଇ ଗୋଟେ ଇସ୍ୟୁ କରିବା। ମ୍ୟାଡ଼ାମ କହିଲେ ଏମିତି ହେବନି, ଏମିତି ହେବ, ବାସ୍ ଏମିତି। ତେଣୁ ଆପଣଙ୍କୁ କୁଲ୍ ରହିବାକୁ ପଡ଼ିବ।
ସମସ୍ତଙ୍କର ବିରୋଧ କରିବାର ବାଟଟା ଅଲଗା ଅଲଗା। ଆମେ ଲେଖିକି ବିରୋଧ କରୁ, କିଛି ଲୋକ ରାସ୍ତାକୁ ଆସିକି ବିରୋଧ କରନ୍ତି। ତ ସମସ୍ତଙ୍କର ବିରୋଧ କରିବାର ଶୈଳୀ ଆଉ ଇଏ ଅଲଗା। ତେଣୁ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଆଉ
ସେଇଟାକୁ
ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ବଟ୍ ଆପଣ ତାକୁ ନେଇକରି ହାଇଲାଇଟ୍ ହେବା ଉଚିତ। ମୁଁ ଆପଣଙ୍କ ପାଖକୁ ଆସିଛି, କିଛି ଇଏରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ଆପଣଙ୍କୁ ସବୁ କୋଶ୍ଚିନ୍ ମୋତେ ଭଲ ନ ଲାଗିପାରେ, ବଟ୍ ମୁଁ ଆପଣଙ୍କୁ କୋଶ୍ଚିନ୍କୁ ଫେସ୍ କରିବାକୁ ତ ପଡ଼ିବ।
ନିହାତି, ସମାଜରେ କେହି କିଛି ନା କିଛି ସବୁବେଳେ କହିବେ, କିନ୍ତୁ ସବୁକୁ ଫେସ୍ କରିକି ଆଗକୁ ଆମକୁ ବଢ଼ିବାର ଅଛି। ଖୁବ୍ ସୁନ୍ଦର ମେସେଜଟିଏ ଦେଲେ, ବହୁତ ବଢ଼ିଆ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇ। ଏତେ ମର୍ଣ୍ଣିଂରୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ଏତେ ରିଫ୍ରେଶ୍ କରିଦେଲେ ଆମ ମର୍ଣ୍ଣିଂକୁ। ବହୁତ ସୁନ୍ଦର ସୁନ୍ଦର ମେସେଜ ମ୍ୟାଡ଼ାମ୍ ଆପଣ ଦେଲେ, ସାର୍ ଆପଣ ବି ଦେଲେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ସକାଳୁ ଯୋଡ଼ି ହେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରହୁଛୁ, ନମସ୍କାର।